ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୋତେ ବହୁତ ଭଲ ପାଇବା ଦେଇଥିବା ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ଚ୍ୟାନେଲରେ ଜଣେ ଆମର ମୁଖ୍ୟ ଅତିଥି ଅଛନ୍ତି, ମୋ ମା ଅଛନ୍ତି। ଆଙ୍କୁ ପାଖାପାଖି 80 ବର୍ଷ ହେଲାଣି। ଆଉ ଏତିକି ଟିକେ ଦୁଃଖର ବିଷୟ ଟିକେ ମା ଟିକେ ଦେଖିପାରୁନି। ଆଉ ଫେର ବି ଏତିକି ଅଛି, ମୋ ମା ସବୁଠାରୁ ତାଙ୍କ ସମୟରେ ତା ଥିଲେ, ମୋ ମା ବହୁତ ସୁନ୍ଦର ଥିଲା ଆଉ ବହୁତ ବଢ଼ିଆ ମା ମୋର। ଆଜି ଦେଖିବା ମାମାକୁ କିଛି ଜିନିଷ ପଚାରିବା ଯେ ତାଙ୍କ ସମୟର କଥା ଆମେ ଟିକେ ଜାଣିବା ପାଇଁ ଟିକେ ଇଣ୍ଟରେଷ୍ଟ ଥିବେ ଯେ ତାଙ୍କ ଯେଉଁ 70-80 ବର୍ଷ ତଳରେ ସବୁ କ'ଣ ସବୁ ଥିଲା। ମାମାଙ୍କୁ ପଚାରିବା। ମାମା, ବୁଝିଲ, ଆଉ କ'ଣ ସେତେବେଳେ ସମୟରେ ଯେଉଁ ଛୋଟବେଳେ ସବୁ କ'ଣ ସବୁ ପିଲାମାନେ ସବୁ କରୁଥିଲେ ସବୁ? ତୁମେ ତ ଛୋଟ ହେଇଥିଲ ସେତେବେଳେ, କ'ଣ ସବୁ କର ସବୁ?
କିଛି ନା, ସେତେବେଳେ ତ ପ୍ୟାଣ୍ଟ ନଥିଲା। ଆଉ ଏଡ଼ିକି ଏଡ଼ିକି କାଛିଆ ଖଣ୍ଡେ ଖଣ୍ଡେ ନେବେ ପରିଶ୍ରମ କରିବାକୁ।
ମାନେ ସେତେବେଳେ ସମୟରେ
ତାକୁ ପିନ୍ଧିକି ସେଇଭଳିଆ ଦାଣ୍ଡରେ ଡେଉଁଥିବେ, ଆଉ କ'ଣ କରିବେ।
ସେତେବେଳେ ସମୟରେ ମାମା କହିବା କଥା ଯେ ସିଏ ତା ଛୋଟ ହେଇଥିଲେ, ତାଙ୍କ ସମୟରେ ଜାମା ପ୍ୟାଣ୍ଟ ନଥିଲା, ଛୋଟ ଛୋଟ କାଛିଆ ଥିଲା, ସେ କାଛିଆ ସେମାନେ ସବୁ ପିନ୍ଧୁଥିଲେ।
ଜାମା ପ୍ୟାଣ୍ଟ ନଥିଲା।
ଆଉ ମାମା, ଆଉ ଗୋଟେ କଥା ହଉଛି, ସେତେବେଳେ ପଢାପଢି କରିବା ପାଇଁ ସବୁ ଯାଆନ୍ତି, ଝିଅମାନେ ସବୁ ଯାଉଥିଲେ?
ନା।
ସ୍କୁଲ ନଥିଲା?
ନା।
ଆଉ ପୁଅମାନେ ସବୁ କୋଉଠି ପାଠ ପଢୁଥିଲେ?
ପୁଅମାନେ ପାଳି ଦେବୁ, ଦରମା ଦେବୁ, ଆଉ ପଢିବେ। ପାଳି ମାନେ ପାଳିଅ ଚାଉଳ ଯେତିକି ଖାଇବ ଦବୁ।
ସେତେବେଳକୁ କଣ ସବୁ ପାଳି କଣ?
ତେଲ, ହଳଦୀ, ମାଛ, ପରିବା, ଏସବୁ ପାଳି ଦବୁ।
ଆଉ ସେତେବେଳେ ସମୟରେ ଆଉ ଝିଅମାନେ ସବୁ କଣ କରୁଥିଲେ?
ଆଉ ଦରମା ଦବୁ। ଝିଅମାନେ ସବୁ ମୂର୍ଖ।
ହଁ, ମାନେ ଘର ଦ୍ୱାର କାମ କରୁଥିଲେ ନା କଣ?
ହଁ।
ହଉ, ଆଉ ବାହାଘର କଣ କେତେ ବର୍ଷରେ ହେଲା ମାମା ତମର?
ମୋର ତ 13 ବର୍ଷର ଖଣ୍ଡେ ହେଇଛି।
ମାନେ 13 ବର୍ଷରେ ବାହା ହେଇଥିଲ। ମାନେ ଏମିତି କି ଏବେ ଯୋଉ ଷଷ୍ଠ ସପ୍ତମ ପିଲା ପଢୁଛନ୍ତି, ସେତେବେଳେ ବୟସ ହେଲା ସେତେବେଳେ ବାହାଘର କରିଦଉଥିଲେ। ଆଉ ସେତେବେଳକୁ ମାନେ ମା ମା ପୁଅକୁ କେତେ ବର୍ଷ ହେଇଥିଲା?
କିଏ ପଢୁଛି କି ତାକୁ? ମୋ ଠାରୁ ସେ 17 ବର୍ଷ ବଡ଼।
ମାନେ ସେତେବେଳେ ସମୟରେ କହନ୍ତି କନ୍ୟା 10କୁ ବର 30।
ନା, ସେ ମରିଗଲା ମାନେ କି 17 ବର୍ଷ, ଆମର ଗରିବ ଘର, ବାହା କରିଦେଲେ।
ହଁ, ମାନେ ସେତେବେଳେ କଣ ଗୋଟେ ଢଗ ଥିଲା କଣ, କନ୍ୟା ଦଶାକୁ ବର ତିରିଶା।
ବର 30।
ମାନେ କନ୍ୟାକୁ 10 ବର୍ଷ ହେଇଥିବ, ସେ 30 ବର୍ଷ ବାହା ହବ।
ମୁଁ ଇଆ ଜାଣିନି କେମିତି, ମୋର ଏଇ ବଇଁଶୀ ଯେମିତି ଜନ୍ମ ହେଲା ଆଉ ଝାଡ଼ା ଫାଡ଼ା ହେନି ମରିଯାଇଥାନ୍ତା।
ମାନେ 13 ବର୍ଷରେ ବାହାଘର ହେଲା। ମାନେ ସେତେବେଳକୁ ଆମ ପ୍ରଥମ ବଡ ମାମୁଁ କେତେ ବର୍ଷ ତମ ହେଇଥିଲା ସେ ଜନ୍ମ ହେଲା ସେତେବେଳେ?
ବଡ଼ ମାମୁଁ ତ
ମାନେ ବଡ ମାମୁଁ ପୁରା କିଏ ଥିଲେ ହେଇଥିଲା କି?
ବଇଁଶୀ ଜନ୍ମ ହେଲା ବେଳକୁ ସେତେବେଳକୁ 33 ବର୍ଷ ଖଣ୍ଡେ ହେଇଥିଲା।
ହଁ, 33 ବର୍ଷ ହେଇଥିଲା। ମାନେ ବଡ ମାମୁଁ ଜନ୍ମ ହେଲା ବେଳକୁ କେତେ ବର୍ଷ ହେଇଥିଲା? ସବୁଠାରୁ ବଡ କିଏ ମାନେ?
ବଡ଼ ଉର୍ମିଳା।
ଓ, ସେ ଯୋଉ ସିଏ ମୋ ବୋଉ କେତେ ବର୍ଷ ହେଇଥିଲା ସେତେବେଳକୁ?
ତୋ ବୋଉ। ଫେରେ ବିମଳା।
ନା କି ତମକୁ ସେତେବେଳେ କେତେବେଳେ ହେଇଥିଲା? ମାନେ ମୋ ବଡ ବୋଉ ମାନେ ଫାଷ୍ଟ ଯା ଜନ୍ମ ହେଲା, ବୋଉ ଯା ଜନ୍ମ ହେଲା?
16 ବର୍ଷ ହେଇଥିଲା।
16 ବର୍ଷ ହେଇଥିଲା। ଆଉ ତାହେଲେ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଏବେ 16 ବର୍ଷ ମାନେ ମାଟ୍ରିକ ଯୋଉମାନେ ସବୁ ପରୀକ୍ଷା ଦଉଥିବେ, ସେମାନଙ୍କୁ 16 ବର୍ଷ ହେଇଯାଇଥିବ। କିନ୍ତୁ ସେତେବେଳେ ସମୟରେ କଣ ହଉଥିଲା ନା, ସେତେବେଳେ ସମୟରେ ଝିଅମାନଙ୍କୁ ବହୁତ ଜଲ୍ଦି ବିବାହ କରିଦେଉଥିଲେ। ସେ ବି ଗୋଟେ ଭଲ ଗୋଟେ କଥା ଥିଲା କଣ, ସେତେବେଳେ ସମୟରେ ଏଇ ଯୋଉ ଚଗଲା ହଉଥିଲେ ଯୋଉ ପିଲାମାନେ ସବୁ, ବିଶେଷ କରିକି ଏବେକା ଯୋଉ କୁସଂସ୍କାର ଆଡକୁ ଯାଉଛନ୍ତି, ସେତେବେଳେ ଚଗଲା ନଥିଲା, କାହିଁକିନା ସେମାନଙ୍କୁ ସେତେବେଳକୁ କମ ବୟସରେ ବାହାଘର କରିଦଉଥିଲେ।
ସେତେବେଳେ ଚଗଲା ହଉନଥିଲେ।
ଯେତେବେଳେ ଯୁବତୀ ଯୁବକ ଅବସ୍ଥା ଆସୁଥିଲା, ଯେତେବେଳେ ଯୁବକାନ୍ତି ଅବସ୍ଥା ଥିଲା, ସେତେବେଳେ ପିଲାମାନଙ୍କୁ ବିବାହ କରି ଦିଆଯାଉଥିଲା, ଯାହାଫଳରେ ସମସ୍ୟା ହଉନଥିଲା। କିନ୍ତୁ ଆଜିକା ଦେଖ, ଆଜି ଯୋଉ ଡେଟ୍ ଯୋଉ ମାନେ ସମାଜ ବର୍ତ୍ତମାନ ପାଇଁ ଯୋଉ ପଥକୁ ଯାଉଛି, ତାର ମୁଖ୍ୟ କାରଣ ହଉଛି ପିଲାମାନଙ୍କୁ 20-25 ବର୍ଷ ବିବାହ କରିବା ଦ୍ୱାରା ସେମାନେ କଣ କରୁଛନ୍ତି ନା ସେ ଏଇଭଳି ଅବସ୍ଥାକୁ ଯାଉଛନ୍ତି।
କିଏ ପଳଉଛି।
କିଏ ଯାଉଛି ପଳେଇ, କିଏ ମାନୁନି, ପଥଭ୍ରଷ୍ଟ ହେଇଯାଉଛନ୍ତି।
କିଏ
ତେଣୁକରି ମାମା, ଆଉ ଗୋଟେ କଥା ମୁଁ ପଚାରିବି, ସେତେବେଳେ ସମୟରେ ଭଲ ଭଲ ପାଉଥିଲେ ସେତେବେଳେ?
ସେତେବେଳେ ସେମିତି ଭଲ ପାଉନଥିଲେ।
ମାନେ କେମିତି ଯଦି ବା କିଏ ଭଲ ଭଲ ପାଉଥିଲେ, କଣ କୋଉ ମାଧ୍ୟମରେ ସେ ଦେଖା ସାକ୍ଷାତ କରୁଥିଲେ? କଣ ଚିଠି ଫିଠି ଥିଲା ନା ସେ କେମିତି?
ନା।
ଆଉ
ଯଦି ଚୋରାଣିଆ କି ହେତୁ କହିକି ଶିଖେଇକି ତାକୁ ବାହା କରିଦେଲେ। ବିଧବାକୁ।
ମାନେ ସେତେବେଳେ ଚୁରାଣିଆ ଫୁରାଣିଆ ଚାଲିଥିଲା ଆଉ ସେଇ ସମୟ।
ବିଧବାକୁ ବାହା କରିଦେଇଥିଲା ଏଇ ତୋ ଜେଜ।
ମାନେ ସେତେବେଳେ ଲଭ୍।
ସେ ତା ଶାଳୀ ସେ ତା ଶାଳୀ ହୋଇ ସିଏ କ'ଣ କଲା ନା, ସେଇ ବରୁଟା ତାକୁ ନାଗିଥିଲା। ସିଏ ଇଏ ସେଇଠୁ ଆଉ ସେଠି ଦେଲେ ନା, ଦେଲେ ନା, କହିଲେ ଆଉ ଜଣକୁ ବାହା କରିବାକୁ। ସିଏ ଭାରି କଳିକାଣ୍ଡୁଆ କି ଗାଳିମନ୍ଦ ଅମକ ସମକ ଭାରି ତ ଆମ ଘର ପାଖରେ ଆମେ ଜାଣିଛୁ। ସେଇଠୁ ସେ ବିଧବାକୁ ଶିଖେଇଲେ, କହିଲେ I ବିଧବା ତତେ ବାହା କରିଦେଉଛନି। ପିଲା ହେଇଥିଲା ଫେରେ।
ମାନେ କେତେ ବର୍ଷ ହେଇଥିଲା ମାନେ ସେ ଲୋକଟାକୁ?
ସିଏ ତାକୁ ସେବେଳେ ଅଳ୍ପ ହେଇଥିଲା।
କେତେ, 10-12 ବର୍ଷ ହେଇଥିଲା ଏମିତି?
ବିଧବାକୁ? ହଁ।
10 12 ବର୍ଷ ତାକୁ 17 ବର୍ଷ ଖଣ୍ଡେ।
ସେତେବେଳେ ସମୟରେ ମାନେ 17 ବର୍ଷ, 10-12 ବର୍ଷର ପିଲାଙ୍କୁ ଏମିତି ଲଭ୍ କରିଥିଲେ ମାନେ ସେତେବେଳେ ବହୁତ ସମୟ ଆଗରୁ ହଉଥିଲା। ଆଉ ଯେତେବେଳେ ମୋ ମା ବାହା ହେଇଥିଲା, ତାକୁ 13 ବର୍ଷ ହେଇଥିଲା, ସେତେବେଳକୁ ମୋ ଜେଜୁକୁ ହେଇଥିଲା ପାଖାପାଖି କେତେ 25-30 ବର୍ଷ ହବ ବୋଧେ।
30 ବର୍ଷ, କାହିଁକି ନା ତାର ଗୋଟିଏ ବାହା ହେଇଥିଲା।
ମାନେ ତମକୁ ଦ୍ୱିତୀୟ ଥର ବାହା ହେଇଛି?
ହଁ, ଦିଟା।
ଛାଡ଼, ସେତେବେଳକୁ ମାନେ ଏତେ ଡକ୍ଟର ଫକ୍ଟର ମାନେ ଏখাନେ ଯାଉନଥିଲେ ଲୋକମାନେ। ସେତେବେଳେ ବିଜ୍ଞାନ ଏତେ ଡେଭଲପମେଣ୍ଟ କରିନଥିଲା, କିଛି ଅସୁବିଧା ହଉଥିଲେ ମାନେ ମରିଯାଉଥିଲେ ସେତେବେଳକୁ ବେଶୀ।
ହଁ, ଡାକ୍ତର ନଥିଲେ ଯେ।
ଆଉ ସେତେବେଳକୁ ମାମା ଆଉ ଗୋଟେ କଥା ପଚାରିବି, ଆଉ ସେତେବେଳକୁ ଯୋଉ ଆମର ବାହାଘର ଭୋଜି କେତେ ଟଙ୍କାରେ ହେଇଯାଉଥିଲା? ବାହାଘର ଭୋଜି କେତେ ଟଙ୍କା?
ସେ ବିଧବା କଥା ହେଇ କହୁଛି, ତାକୁ ଶିଖେଇଲା, କହିଲା ତୁ
ନା ମା, ସେ କଥା ଆମେ ପରେ କହିବା। ଆମେ ଯୋଉ ବାହାଘର ଭୋଜି ହଉଥିଲା ସେଟା କେତେ ଟଙ୍କାରେ ହେଇଯାଉଥିଲା?
ମୁଁ ବା କହୁଛି, ତା ଠାରୁ ଟଙ୍କା ଆଣିଲେ 105 ଟଙ୍କା।
ମାନେ 105 ଟଙ୍କା ଭୋଜି ହେଇଯିବ।
ତା ଦେହରେ 105 ଟଙ୍କା ଆଣିଲେ, ଆଉ ଆଣିକିରି ଭାଇ ଭାତ ଦେଇଦେଲେ।
ମାନେ ହେଇଗଲା 105 ଟଙ୍କା ହେଇଗଲା।
ଇଏ ଦେଇଛି ମୁନି, ସିଏ ଆଉ ସବୁବେଳେ କାଢିଲେ ସେଟା, ସିଏ ଆଉ ଭାତ ଦେଲେ ନା, ଇଏ ତାକୁ ଧରେଇଦେଲା ତ ସିଏ ନେଇଗଲା, ସେ ଭାତଟା ଇଏ ଦେଲା।
ଆଉ ସେତେବେଳକୁ 100-200 ଟଙ୍କାରେ ଭୋଜି ହେଇଯାଉଥିଲା?
ହଁ।
ମାନେ ସବୁ ଲୋକ ଖାଉଥିଲେ?
ହଁ।
ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ସେତେବେଳେ ସମୟରେ କଣ ହଉଥିଲା ନା 100 ଟଙ୍କାରେ, ମାନେ ମୋ ମା ମାକୁ ଯେତେବେଳେ 10-12 ବର୍ଷ ହେଇଥିଲା ସମୟ, ସେତେବେଳେ ମ୍ୟାରେଜ କରିଥିଲେ 13 ବର୍ଷ ବୟସରେ। ମାନେ ମା ମାକୁ ବର୍ତ୍ତମାନ ପାଇଁ ସେ 80 ବର୍ଷ, ତାହେଲେ 70 ବର୍ଷ ତଳେ 100 ଟଙ୍କାରେ ଭୋଜି ହେଇଯାଉଥିଲା, ଯାହାକୁ ଲୋକମାନେ ବହୁତ ଆନନ୍ଦରେ ଖାଉଥିଲେ। ବର୍ତ୍ତମାନ ଏସେ ଦେଖନ୍ତୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ତାକୁ ବି ଲୋକମାନେ ଶାନ୍ତିରେ ଖାଇପାରୁନାହାନ୍ତି। ମାମା, ଆଉ ଗୋଟେ କଥା ମୁଁ ପଚାରିବି, ସେତେବେଳକୁ ମାନେ କେତେ ବାଟ ପର୍ଯ୍ୟନ୍ତ ପାଠ ପଢୁଥିଲେ ସେତେବେଳେ ସମୟରେ? ମାନେ କେତେ ପାଠ ପଢିଲେ ଲୋକ ସବୁ ଚାକିରି କରୁଥିଲେ ସେତେବେଳେ ସମୟରେ?
ଆମ ଜୋଜି ଆୟ ପଡ଼ିଥିଲା।
ଆୟ ପଡିଥିଲା।
ଆୟ ପଡ଼ିଥିଲା, ମାଷ୍ଟର ହେଇଥିଲା ସାତ।
ମାନେ ଏମିତି କି ଚତୁର୍ଥ ପଞ୍ଚମ ପଢିଲେ ବି ଚାକିରି ହେଉଥିଲା ସେ ସମୟରେ?
ନା, ମାଇନ୍ଦ୍ରେ ପଢିଲେ ହଉଥିଲା।
ମାଇନର। ମାଇନର ସପ୍ତମ ଶ୍ରେଣୀ ପଢିଲେ ଚାକିରି ପୁରା ଥୁଆ।
ହଁ।
ଦେଖ ସେତେବେଳେ ସମୟରେ ଗୋଟା ଦେଖ, ଆଜି ତ ଚାକିରି ମିଳୁନି।
ଚାକିରି ମିଳିଥିଲା ନା, ଚାକିରି ମିଳି ନଥିଲା ସିନା। ଭଞ୍ଜ ମାଷ୍ଟର ତ ମା ପୁଅ ଏକା ଶ୍ରେଣୀରେ ପଢୁଥିଲେ। ସିଏ କେତିକି ଦେଇଦେଲା ନାଞ୍ଚ, ତାର ଚାକିରି ହେଇଗଲା।
ମାନେ ସେତେବେଳେ ଲାଞ୍ଚ ଦିଆ ହଉଥିଲା?
ହଁ।
କଣ କେତେ ଟଙ୍କା ଲେଖେ?
କେତିକି ଅଳି ବି ଦେଇଥିବ ଆଉ।
10-20 ଟଙ୍କା ଏମିତି ଲାଞ୍ଚ ଆଉ।
କିଆଣି 20 ଟଙ୍କା କି 100 ଟଙ୍କା କେତିକି ଦେଲା।
ହଁ ହଁ।
ତାର ହେଇଗଲା ସରକାରୀ ଚାକିରି।
ବଢିଆ ଆଉ।
ସେଟା
ଦେଖ ସେତେବେଳେ ସମୟ ଦେଖ, ମୋ ମା କହିବା କଥା କଣ, ସେତେବେଳେ 7 କ୍ଲାସର ପାଠ ପଢିକିରି ଆୟ ପଢିକିରି ଯୋଉ ଚାକିରି ପାଉଥିଲେ।
ଆୟ ନୁହଁ, ସିଏ ଖାଲି ଇଏ ମିଟିଂ ନା ଇଏ ମାଇନ୍ଦ୍ରେ ପଢିଥିଲା, ଏଇ ମାଇନ୍ଦ୍ର।
ଦେଖନ୍ତୁ, ସେତେବେଳେ ସମୟରେ ମୋ ମା କହିବା କଥା କଣ ନା 7 କ୍ଲାସ ପାଠ ପଢିକିରି ଆୟ ବିଏ ପଢିକିରି ପିଲାମାନେ ଚାକିରି ପାଉଥିଲେ। ବର୍ତ୍ତମାନ ଦେଖନ୍ତୁ, ପାଠ ପଢି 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 ମୁଣ୍ଡ ଚନ୍ଦା ହେଇଯାଉଛି, ବର୍ତ୍ତମାନ ଚାକିରି ମିଳୁନି। ସରକାରୀ ଚାକିରି ମିଳିବା ଭାରି କଷ୍ଟକର ହଉଛି ନା କଣ ମା?
ହଁ, ତାକୁ ଚାକିରି ମିଳିଲା, ଇଏ ସେଇ ସେତିକି ପଢିଛି, ଆଉ ଚାକିରି ଆକୁ ମିଳିଲା ନା।
ଆଉ ସେତେବେଳେ ସମୟରେ ମା କଣ ଡିମାଣ୍ଡ?
ଆଉ କେତେ ପାଠ ତୁ ଜାଣିବୁ?
ହଉ ବା, ମୁଁ ପାଠ ଜାଣିବି। ଏପଟେ କହନି, ଆମର ଡିମାଣ୍ଡ ସେତେବେଳକୁ କଣ ସବୁ ଦିଆ ହଉଥିଲା ସବୁ?
ଡିମାଣ୍ଡ ନଥିଲା।
ଆଉ ମାନେ ଝିଅମାନେ କିଣୁଥିଲେ?
ଯିଏ ହଁ।
କେତେ ଟଙ୍କା? କେତେ
ଜାଣି ଶୁଣି କନ୍ୟାକୁ ଆଣିଲେ କିଣି।
କେତେ ଟଙ୍କାରେ କିଣୁଥିଲେ?
ପ୍ରଥମରେ ବିଧବାକୁ ସାଧବା କଲେ, ଦ୍ୱିତୀୟରେ କନ୍ୟା ନେଇ ଦାଣ୍ଡେ ବିକିଲେ, ତୃତୀୟରେ ଜାଣି ଶୁଣି କନ୍ୟାକୁ ଆଣିଲେ କିଣି।
ମାମା ହଉ ବା ମାମା, ଶୁଣବା, କେତେ ଟଙ୍କାରେ କିଣୁଥିଲେ?
ଅଳ୍ପ ବା।
କେତେ? 20?
କିଏ 100 ଟଙ୍କା, କିଏ 20 ଟଙ୍କା, କିଏ 150
150 ଟଙ୍କା, ହଁ, ମାନେ ଏଇଭଳିଆ 20 ଟଙ୍କା। ଦେଖ, ସେତେବେଳେ ସମୟରେ ଝିଅମାନଙ୍କୁ କନ୍ୟା ସୁନା କୁହାହଉଥିଲା। କାହାକୁ 100 ଟଙ୍କା, 20 ଟଙ୍କା, 200 ଟଙ୍କାରେ ଦେଇକି ଝିଅମାନଙ୍କୁ କିଣୁଥିଲେ।
କିଣୁଥିଲେ।
କିନ୍ତୁ ଏବେ ଯାହା ଜଣା ପଡୁଛି ଝିଅମାନଙ୍କ ସଂଖ୍ୟା କମୁଛି। ଆଗାମୀ ଦିନ ମଧ୍ୟ ସେତେବେଳେ ସମୟରେ 100 ଟଙ୍କା ଦେଇ କିଣୁଥିଲେ, ଏବେ ଲକ୍ଷେ ଟଙ୍କା, 2 ଲକ୍ଷ, 3 ଲକ୍ଷ, ଆମେ ଓଲଟା ଡିମାଣ୍ଡ ଦେଇକି ଝିଅମାନଙ୍କୁ ବିବାହ କରିବା ନା କଣ? ଠିକ ନା ଭୁଲ?
ହଁ।
ଆଉ ସେତେବେଳେ ବଡ ଡିମାଣ୍ଡ କହୁଥିଲେ କଣ, ରେଡିଓ, ଘଣ୍ଟା?
ନା, ସିଏ ତାକୁ ସବୁ ଦଉନଥିଲେ।
ମାନେ ସେ ବହୁତ ଟଙ୍କା ଥିଲା, ମାନେ ବଡ ଡିମାଣ୍ଡ।
ସେ ମୋଟେ କେହି ଆଣୁନଥିଲେ ତ।
ମାନେ ଅଧିକ ଟଙ୍କା ବୋଲି।
ସେ ନଥିଲା ତ ଆଉ ଆଣିବେ କୋଉଠି? ଘଣ୍ଟା, ଇଏ ମୋବାଇଲ କଣ ଥିଲା?
ନଥିଲା।
ଏ ସେଠି କିଏ କୋଉଠି ଗୋଟା କରିଥିବ ତ ଟଙ୍କା ଦେଇକି ଯିବେ ଟିକେ।
ଆଉ ସେତେବେଳକୁ ମା ତୋର କଣ ପ୍ରସ୍ତାବ ପଡୁଥିଲା ନା ଲଭ୍ କରୁଥିଲ ଜେଜେଙ୍କୁ?
ମୁଁ ଛୋଟ ପିଲାଟା, ଲଭ୍ କରିବି?
ନା, ଯେତେବେଳେ 12 ବର୍ଷରେ ତା ବାହାଘର କରିଦେଲେ ମାମା, ସେତେବେଳେ ତ ବହୁତ ସୁନ୍ଦରୀଟା ଗୁଲଗୁଲିଆଟା ହେଇଥିବୁ।
କିଆ?
ସେତେବେଳୁ? ହଁ ବା, ମୁଁ ଜାଣିପାରୁନି ମୋ ମାମାଟା କେତେ ବଢିଆ। ଏ ସେତେବେଳେ ସମୟରେ ମାମା ଗୋଟେ କଥା କହିଲୁ, ସେତେବେଳୁ କ'ଣ ସବୁ ବାହାଘର ହେଲା ପରେ ଜାଣିଥିଲୁ ବାହାଘର ମାନେ କ'ଣ, ବାହାଘର କ'ଣ, କିଛି ଜାଣିଥିଲୁ ସେତେବେଳୁ ନା କିଛି ଜାଣିନଥିଲୁ?
ନା ବା, ସେମିତି କିଛି ଜାଣିନଥିଲି।
ହଉ, ବାହାଘର ପରେ ତ ହେଇଗଲା, ତାପରେ ସବୁ କ'ଣ କେମିତି କ'ଣ ସବୁ କଟେଇ ସବୁ ଲାଇଫଟା, ମାନେ କ'ଣ କେମିତି କରୁଥିଲୁ ସବୁ ବାହାଘର ହେଲା ପରେ?
ଆଉ ଫେର ଗୋଟାଏ ବାହାଘର ହେଲା। ଫେର ଗୋଟେ ବାହାଘର, ସଂସାର କଥା ତୁ କଣ ଜାଣିନୁ?
ନା ନା, ସେ କଥା ମୁଁ ପଚାରୁନି, ମାନେ ରୋଷେଇ ବାସ, ଘର କାମ ହଉ।
ସବୁ କରେ ମୁଁ। ପିଲା ପିଲା ହେଇକି ବାହା ହେଇଥିନି ତ କରେ ମୁଁ, ସେ କରେ।
ଆଉ ଶାଶୁ ଭଲ ପାଏ ନା ମରାମରି କରେ?
କେହି ମତେ ସେମିତି ଭଲ ପାଆନ୍ତିନି।
ମାନେ ମରାମରି କରନ୍ତି ସେତେବେଳୁ?
ନା, ସେ ମାରନ୍ତି ନା।
ହଁ, ଆଉ ମାରନ୍ତି ନା, ଭଲ ହେଇଛି। ଆଉ କ'ଣ କେମିତି କ'ଣ ସେତେବେଳକୁ?
କହନ୍ତି ଆଉ ସବୁ କାମ କରେ ଆଉ।
ସବୁ କାମ।
ରୋଷେଇ କରେ, ସଫାଇ ଘର କରେ, ସଞ୍ଜ ଫଞ୍ଜ ଦିଏ।
କଷ୍ଟ ଲାଗେ ନା, କଷ୍ଟ ଲାଗେ ନା?
ଆଉ ଯେମିତି ଶୋଇପାରିମି ଟିକେ, ଶାଶୁକୁ ଘଷି ଦଉନ, ଶୋଇପାରିମି, ତା ଉପରେ ହବ ମାଡ଼।
ମାନେ ଶାଶୁଙ୍କ ଦେଖ, ସେତେବେଳେ ସମୟରେ ଗୋଟେ ପ୍ରଥା ଥିଲା, ଶାଶୁଙ୍କ ସେବା ନିହାତି ଦରକାର। ଆଜିକାଲି ବୋହୂମାନେ ଦେଖ, ଶାଶୁଙ୍କ ସେବା କ'ଣ, ଶାଶୁଙ୍କ ପାଖକୁ ବି ସୁଦ୍ଧା ଯାଉନ, ପଚାରୁନାହାନ୍ତି। ସେ କହୁଛନ୍ତି ଶାଶୁ ଆମକୁ ସେ ଏବେକା ଡେଟ୍ରେ କହୁଛନ୍ତି ଶାଶୁ ଆମକୁ ଓଲଟା ସେବା କରନ୍ତୁ ବୋହୂମାନଙ୍କର।
ଦୁଃଖ ନାହିଁ। ମୁଁ ଗୋଟାଇ ଗୋଟାଇ ଥକିନେନି।
କିନ୍ତୁ ସେତେବେଳେ ସମୟରେ ଶାଶୁ ମାନଙ୍କୁ ସକାଳ ସଞ୍ଜବେଳେ ଘଷି ଦେବାଟା କମ୍ପଲସରି ନା କ'ଣ?
ଘଷି ଦଉଥିମି। ସେତେବେଳେ ତ ପିଲା, ସେଇଠୁ ଢୁଳେଇମି ଢୁଳେଇମି, ଯାବତ କାମ କରି କରିକି ଢୁଳେଇମି ଯେମିତି, ସିଏ ସେଇଠୁ ନାଇଁ କରି ଯା ଘଷି ନା, ଯା ଶୋଇବୁ ଶୋଇବୁ, ଆଉ ଦଖ ସେଇଠୁ ମାଡ଼, କାହିଁକି ଘଷି ଦେଲା, କାହିଁକି ଢୁଳେଇଲୁ?
ଆଉ ସେତେବେଳକୁ ଆଉ ଗୋଟେ କଥା ହଉଛି, ସେତେବେଳକୁ ସବୁ ଡ୍ରେସ୍ ଫ୍ରେସ୍ ତ ନଥିଲା ଏତେ?
ନା।
ଝିଅମାନେ ସବୁ କ'ଣ କେମିତି କ'ଣ ସବୁ ପିନ୍ଧୁଥିଲେ ସବୁ ଡ୍ରେସ୍ ସବୁ?
ଝିଅ କିଏ କନା ଖଣ୍ଡେ ପିନ୍ଧେ, କିଏ କାଛିଆଟା ସେଇଭଳିଆ ଏଡିକି ଏଡି କାଛିଆ।
ଛୋଟିଆ ଛୋଟିଆ ବେଁ ଲମ୍ବା ଲେଖା।
ହଁ। ପରୁହାଁ କରନ୍ତି। ଆଉ କିଏ ବି ଘିନି ଆସନ୍ତି, ସେଇଭଳିଆ ଝିଅ ପିନ୍ଧି ପକାନ୍ତି। ଝିଅ କ'ଣ, ପୁଅ କ'ଣ, ଜାମା ପ୍ୟାଣ୍ଟ କାହାର ନଥିଲା।
ଆଉ ମାମା, ଆଉ ଗୋଟେ କଥା ପଚାରିବି, ବୁଝିଲୁ? ଆଉ ଆମର ସେତେବେଳକୁ କ'ଣ କେମିତି ସବୁ ସଉଦା ପତ୍ର ସବୁ କେମିତି ହଉଥିଲା, କେମିତି କ'ଣ ସବୁ ରୋଷେଇବାସ ସବୁ କ'ଣ ହୁଏ, ସକାଳ ଲୋକମାନେ ସବୁ କ'ଣ ଖାଉଥିଲେ ସେତେବେଳେ ସମୟରେ?
ଟଙ୍କା ତ ସେତେବେଳେ 50 ପଇସାରେ 2 ଗଉଣି ଧାନ।
50 ପଇସାରେ 2 ଗୁଣି ଧାନ।
ହଁ।
ଦେଖ କେତେ ଶସ୍ତା, 50 ପଇସା 2 ଗଉଣି ଧାନ।
2 ଗଉଣି ଧାନ।
ତାପରେ?
ଆଉ ଏ 2 ଗଉଣି ଧାନକୁ ଏଇକ୍ଷଣି 40 ଟଙ୍କା, 50 ପଇସାକୁ 40 ଟଙ୍କା। ଏଇକ୍ଷଣି କଣ ବେଶୀ ହେଇଛି? ଏଇକ୍ଷଣି ତ ଭଲ।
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 ଆଉ ଯଦି ଆମେ ଟଙ୍କାଟା ନେଇକି ଯିବା ସଉଦା କରିବା ପାଇଁ, ଆମର ସେତେବେଳକୁ ହେଇଯାଉଥିଲା?
ପୁଳାଇ ପୁଳାଇ ଆଣିବୁ ବା।
ମାନେ ଭାର ପୁରା ଫୁଲ। ଦେଖ, ଆଜିକାଲିକା ଡେଟ୍ରେ ଦେଖ, ଆମେ 1000 ଟଙ୍କା ନେଲେ ଗୋଟେ ବ୍ୟାଗ ଫୁଲ ହଉନି।
ନା, ଭାର ଫୁଲ ନୁହଁ। ସେଇଭଳିଆ ଆଣିବୁ।
ସେତେବେଳେ ଟଙ୍କାଟା ନେଲେ ଲୋକମାନେ ଭାର କରିକି ଆଣୁଥିଲେ।
ପୁଳାଇ ପୁଳାଇ।
ବହୁତ ଭାର କରିକି ଲୋକ ଆଣୁଥିଲେ।
ପୁଳାଇ ଆଣିବୁ ଟଙ୍କା।
ତାହେଲେ ବହୁତ ବଢିଆ କଥା ସେତେବେଳେ ସମୟ।
କଣ ଖରିଦି କରୁଥିଲେ କିଛି ଆରି।
ଆଉ ମାମା, ଆଉ ଗୋଟେ କଥା କହୁଛି, ସେତେବେଳେ ସମୟରେ ସବୁ ଆମର ଯୋଉ ବିବାହ ସବୁ କରୁଥିଲେ ଲୋକମାନେ କରୁଥିଲେ, ସେତେବେଳକୁ ଟଙ୍କା ପଇସା କଣ କେମିତି ପୁଅମାନେ ସବୁ ରୋଜଗାର କରୁଥିଲେ, ସବୁ କାମ ଫାମ କରନ୍ତି କାର ସବୁ ମୂଲ ମଜୁରୀ?
କିଛି ହଁ ବା, ମୂଲ ମଜୁରୀ, ଯିଏ ଗରିବ ମୂଲ ମଜୁରୀ କରନ୍ତି।
ଆଉ ବିଲ ଫିଲ ଚାଷ ସବୁ ବିଶେଷ କରି?
ଆଉ ବିଲ ଚାଷ କରନ୍ତି, ତା ଭିତରୁ ସବୁ କରନ୍ତି।
ସବୁ କରନ୍ତି, ବଢିଆ ବଢିଆ।
କୋଉଠିକି ଯାଆନ୍ତି ନା?
ଆଉ
ରାଜନଗର ତ ଯାଆନ୍ତି ନା ସେ।
ଆଉ ଜେଜ ମାନେ ଆମ ଯୋଉ ମା କେବେ ମରାମରି କରିଛନ୍ତି? ମାରନ୍ତି ମାରନ୍ତି?
ହଁ ବା, ନା, କେତେ ଥର ମାରିଛି।
ମାରିଛି କେତେଥର?
ହୁଁ।
ମାନେ ତାପରେ ଆଉ ମାରିଲା ପରେ ଆଉ ମାନେ ଗେଲ ଫେଲ କିଛି କରନ୍ତି ନା, ବୁଝାନ୍ତି ନା, ମୁଁ ମାଇଲି କାହିଁକି, ଏମିତି କରି କାହିଁକି ଦୋଷ କରୁଥିଲୁ?
ହଁ ବା, ସେ ବୁଝେଇବାର ମୂଲ୍ୟ କଣ?
ହଁ ବା, ଆଗେ ମାରିଦେବେ, ତାର ଆଉ ବୁଝେଇ ଲାଭ କଣ?
ତା ଲାଭ କଣ ବୁଝେଇବାରେ? ଆଉ ଯେମିତି ଆଉ ପିଲାପିଲି ହେଲେ ଆଉ।
ଆଉ ମାଇଲା ନା ଆଉ?
ନା।
ତାପରେ ବୁଝିଗଲା, ସୁନା ପିଲାଟା ହେଇଗଲା ଆଉ ବୁଝିଲୁ? ତାପରେ ମୋ ମା ତ ପୁରା
ମୁଁ କଣ ଅଳ୍ପ କାମ କରିମି? ତ କାମ କଥା କହିଲେ ତୁ ଜୀବ କାମୁଡ଼ି ପକେଇବୁ।
କଣ ସବୁ କରୁ କହିଲି ସକାଳୁ?
ହଁ, ଆଗରେ କିଛି କରେ ନା, 20-22 ବର୍ଷ କାଳ ଖାଲି ରାନ୍ଧି ଗଣ୍ଡାଇ ଶୋଇକିରି ଗୀତ ପଢ଼ାଇ।
କଣ ଗୀତ ପଢୁ?
ଏଇ ଭାରତ ଭାରତ।
ଗୋଟା ଗୀତ ଗୋଟା ଗାନ ଦେଖିବା, ଶୁଣିବା ଆମେ। କଣ ଗୀତ ସବୁ ଗାଅ?
ଗୀତ ପଢ଼େଇ ସେମିତି।
ଗୋଟେ ଗୋଟେ ଗୀତ ଗାଅ।
ଶ୍ରୀରାମ ଘରଣୀ ବନରେ ଦେଖି ହେମ ହରିଣୀ, ସ୍ୱାମୀ କି ହରସେ କହନ୍ତି ମତେ ଦିଅନ୍ତୁ ଆଣି। ରାମା କଥା ଶୁଣି ଶ୍ରୀରାମ ଧନୁ ଶର ଧଇଲେ, ବୀର ଲକ୍ଷ୍ମଣକୁ ଜଗାଇ ମୃଗ ପଛେ ଧାଇଁଲେ। ବହୁତ ଦୂର ଯାଏ ଗୋଡ଼ାଇ ଗଲେ ସେ ରଘୁରାଣ, ବାରମ୍ବାର ଶବ୍ଦ ଶୁଭିଲା ତ୍ରାହି ତ୍ରାହି ଲକ୍ଷ୍ମଣ। ରାମକଣ୍ଠ ପ୍ରାୟ ଡାକିଲା ଯେଉଁ ମାୟା ହରିଣୀ, ଉଚ୍ଛନ୍ନ ହୋଇ ଲକ୍ଷ୍ମଣକୁ ସୀତା ବୋଲନ୍ତି ବାଣୀ। ଶୀଘ୍ର ଯାଅ ବାବୁ ବନକୁ, କର ସ୍ୱାମୀକୁ ରକ୍ଷା, ତୁହ ବିନା ଆଉ କିଏ ଅଛି ବନେ ହୋଇବ ସଖା। ଲକ୍ଷ୍ମଣ ବୋଲନ୍ତି ଜନନୀ ତୁମେ ହେଲ କି ବାଇ, କ୍ଷତ୍ରିକୁଳ ମଣି ଅଟନ୍ତି ମୋର ଶ୍ରୀରାମ ଭାଇ। ତାହାଙ୍କୁ ବିପଦ ଦେବାକୁ ମର୍ତ୍ତେ ଅଛି ଜାତ, ହୋଇନାହିଁ ନର ଦେବତା କିବା ଗନ୍ଧର୍ବ ଦୈତ୍ୟ।
ସର୍ବଶୁଭେ ଫେରି ଆସିବେ ମୃଗ ମାରି ମୋ ଭାଇ, ସର୍ବେ ଶୁଣିଥାଅ।
ଆଉ ଏଇ ଯୋଉ ଏବେ ଯୋଉ ମାଇକରେ ସବୁ ଗୀତ ସବୁ ଆସୁଛି, ଆଧୁନିକ ଗୀତ ସବୁ, ସେ ସବୁ ଗୀତ ସବୁ ଶୁଣିଥିଲୁ?
ରହିଥା, ମୁଁ ୟାକୁ କହିସାରେ।
ହଁ, ଭୁଲିଗଲୁ ବୋଧେ ଟିକେ।
ହଁ।
ହଉ।
ସର୍ବେ ଶୁଣିଥା।
ହଉ, ମନେ ପଡେ। ହଁ, ଛାଡ଼େ, ଯେତିକି ପଢିଲୁ ବହୁତ ବଢିଆ ପଢିଲୁ।
ରହିଥା।
ଆଉ ଆଉ ସବୁ ମନେ ପଡୁନି ବା।
ମୁଁ ସବୁ କହିବି। ନା, ହେଇ ମନେ ପଡ଼ିଲାଣି।
ହଉ କହ, ମନେ କଣ ପଡିଲା କହ।
ୟା ଲକ୍ଷ୍ମଣ ବୋଲନ୍ତି, ଜନନୀ ତୁମେ ହେଲ କି ବାଇ, କ୍ଷତ୍ରିକୁଳ ମଣି ଅଟନ୍ତି ମୋର ଶ୍ରୀରାମ ଭାଇ। ତାହାଙ୍କୁ ବିପଦ ଦେବାକୁ ମର୍ତ୍ତେ କି ଅଛି ଜାତ, ହୋଇନାହିଁ ନର ନର ହେଇନାହିଁ କିବା ଦେବତା ହେଇନାହିଁ, ହୋଇନାହିଁ ନର ଦେବତା କିବା ଗନ୍ଧର୍ବ ଦୈତ୍ୟ। ସର୍ବଶୁଭେ ଫେରି ଆସିବେ ମୃଗ ମାରି ମୋ ଭାଇ, ସେଥିପାଇଁ ଚିନ୍ତା ନ କର ମାତ କହୁଛି ମୁଇଁ। ୟା ଶୁଣି ସୀତା କୁପିତା ହୋଇ ବୋଇଲେ ବାଣୀ, ଏଡ଼େ କପଟିଆ ଅଟୁ ତୁ ୟା ନଥିଲି ଜାଣି। ଭାଇଙ୍କୁ ମରାଇ ତୁ ମତେ ତୁ ଭାର୍ଯ୍ୟା କରିବୁ ବୋଲି, ମନେ ପାଞ୍ଚି ଅଛୁ ପାପିଷ୍ଠ ଏବେ ମୁହିଁ ଜାଣିଲି। କି ଅବା ତୁ ମତେ ନେଇନ ଦେବୁ ଭରତ ପାଶେ। ଭରତ ତ ଶୁଣିଥିବୁ।
ହୁଁ, କହୁନା, କହ କହ।
ଭରତ ପାଶେ ସେ ମତେ ଭାରି ଯା କରିବ ରହିବୁ ତୁ ହରସେ। ଜଣାଗଲା ସ୍ନେହ ତୁହର କୁଲକ୍ଷଣ ଲକ୍ଷ୍ମଣ, ଆସିଥିଲୁ ବନେ ଗୋଡ଼ାଇ ନେବାକୁ ଭାଇ ପ୍ରାଣ। କାନ୍ଦି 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 ବୀର ଲକ୍ଷ୍ମଣ ବୋଲୁ ଅଛନ୍ତି ବାଣୀ, ଏଡ଼େ ପାପ କଥା ମୁଖରେ ଧରୁଅଛ ଜନନୀ। ତୁମେ ମୋର ମାତ ମୁଁ ସିନା ଅଟେ ଅଯୋଗ୍ୟ ସୁତ, ଦିନ ରାତି ପାଦେ ଖଟୁଛି ମୁହିଁ ହୋଇଣ ବୃତ। ଭାଇଙ୍କ ଆଦେଶେ ମଢ଼ିଆ ଦ୍ୱାର ଜଗିଛି ମୁହିଁ, କିପରି ଏ କାମ ଛାଡ଼ିନ ଯିବି ବନକୁ ଧାଇଁ। ଏ ବନେ ଅନେକ ଅସୁର କରି ଅଛନ୍ତି ବାସ, ଏକା ଛାଡ଼ିଗଲେ ତୁମକୁ କାଳେ ଦେବେଟି କ୍ଳେଶ। କାନ୍ଦି କାନ୍ଦି
କଣ ଭୁଲିଗଲୁ ପୁଣି?
ସୀତା କାନ୍ଦି କାନ୍ଦି ବୀର ଲକ୍ଷ୍ମଣ ବୋଲ ଅଛନ୍ତି ବାଣୀ। ହଁ, ଲକ୍ଷ୍ମଣ ବୋଲନ୍ତି, ଲକ୍ଷ୍ମଣ ବୋଲନ୍ତି ଜନନୀ।
ତଳକୁ ମୁଣ୍ଡ କାହିଁକି? ଟିକେ ଉପରକୁ ଟିକେ କରେ। ବାସ୍, ବଢିଆ ମା ମୋର। ହଁ। ଆଉ ମାମା ଶୁଣ, ହଉ ହଉ, ଆଉ ସେଇ ଗୀତ ହେଲା, ଏତିକି ହେଲା। ଏ ଯୋଉ ହଁ, ସବୁ ପରେ କହିବୁ ଆଉ ହେଲା।
ନା ଆଉ ସବୁ ଆଉ ପରେ କହିଲେ କଣ ହବ? ତୁ ବା ରେକର୍ଡିଂ କରୁଛୁ।
ହଁ, ମୁଁ ରେକର୍ଡିଂ ମାନେ ସବୁ ଏକାଥରେ ଶୁଣିବି।
ଆଉ ସବୁ ରେକର୍ଡିଂ କରିଦେବୁ ତ ହବ। କାନ୍ଦି କାନ୍ଦି ବୀର ଲକ୍ଷ୍ମଣ ବୋଲୁ ଅଛନ୍ତି ବାଣୀ, ଏଡ଼େ ପାପ କଥା ମୁଖରେ ଧରୁଅଛ ଜନନୀ।
ହଉ।
ତୁମେ ମୋର ମାତ ମୁଁ ସିନା ଅଟେ ଅଯୋଗ୍ୟ ସୁତ, ଦିନ ରାତି ପାଦେ ଖଟୁଛି ମୁହିଁ ହୋଇଣ ବୃତ। ଭାଇଙ୍କ ଆଦେଶ ମଢ଼ିଆ ଦ୍ୱାର ଜଗିଛି ମୁହିଁ, କିପରି ଏ କାମ ଛାଡ଼ି ନ ଯିମି ବନକୁ ଧାଇଁ। ଏ ବନେ ଗଦାଇ ଅସୁର କରି ଅନେକ ଅସୁର କରି ଅଛନ୍ତି ବାସ, ଏକା ଛାଡ଼ିଗଲେ ତୁମକୁ କାଳେ ଦେବେ ଟିକାସ। ଲକ୍ଷ୍ମଣ କଥାକୁ ନ ବୁଝି କମଳାଙ୍ଗୀ ବୈଦେହୀ, ଶୋକ କୋଳେ ସତୀ କାନ୍ଦନ୍ତି ନେତ୍ରୁ ଲୁହ ବୁହାଇ। ସୀତାଙ୍କ ଭର୍ତ୍ସନା ନ ସହି ବୀର ସୁମିତ୍ରା ସୁତ, ବୋଇଲେ ବନକୁ ଯାଉଛି ଆଉ ନ କାନ୍ଦ ମାତ। ଏହା କହି କାନ୍ଦି କାନ୍ଦି ବୀର
ଏଇ ପୁଣି ଭୁଲିଗଲୁ ମା।
ଯାଉଛି ବନକୁ ଆଉ ନ କାନ୍ଦ ମାତ। ଏହା କହି କାନ୍ଦି ଚଳିଲେ ବନେ ସୁମିତ୍ରା ଶିଷ୍ୟ। ମାୟା ଜାତି ବେଶେ ମିଳିଲା ଆସି ଲଙ୍କାର ଈଶ। ରାବଣ ଆସି ମିଳିଗଲା। ମାୟା ଜାତି ବେଶେ ମିଳିଲା ଆସି ଲଙ୍କାର ଈଶ। ଦଣ୍ଡ କମଣ୍ଡଳ ହସ୍ତରେ ଧରି ସେ ମାୟା ଜାତି, ଖୁର୍ଦ୍ଧାରେ ମଚିତ ଅସ୍ଥିର ଭିକ୍ଷା ଦିଅ ଗୋ ସତୀ। କୁଟୀରରେ ଥାଇ ଜାନକୀ ଭିକ୍ଷା ଦେଲେ ବଢ଼ାଇ। ରାବଣ ବୋଲଇ ଏପରି ଭିକ୍ଷା ନେବି ମୁଁ ନାହିଁ। ବାହାରକୁ ଯଦି ଆସିନ ଭିକ୍ଷା ଦେବୁ ତୁ ମତେ, ତୋ ହସ୍ତ ଭିକ୍ଷାକୁ ନେବି ମୁଁ ଜାଣ ଆନନ୍ଦ ଚିତ୍ତେ। ଫେରିଯିବି ତୋର କୁଟୀରୁ କରିଦେଲେଟି ନାସ୍ତି, କିମ୍ପାଇଁ ଦାଣ୍ଡରେ ବସାଇ ମତେ ଦେଉଛୁ ଶାସ୍ତି। ନାରୀ ଜାତି ପାପ ପୁଣ୍ୟକୁ ତୋର ନାହିଁ ବିଚାର, ଦେଖ ଦେଖ ତୋର ନିକଟେ ପ୍ରାଣ ଯାଉଛି ମୋର। ଜାନକୀ ବୋଇଲେ ମୋ ବାଣୀ ଶୁଣ ହେ ଯତି ବର, ତିନି ଗାର କାଟି ଯାଇଛି ବନେ ଲକ୍ଷ୍ମଣ ବୀର। ସ୍ୱାମୀଠାରୁ ଦ୍ରୋହୀ ହୋଇବି ସେ ଗାରକୁ ଡେଇଁଲେ, ଦୋଷ କ୍ଷମି ଭିକ୍ଷା ନେଇଣ ଏଥୁ ଯାଉ ତୁ ଭଲେ। ରାବଣ ବୋଲଇ କି କଥା ଶୁଣାଇଲୁ ତୁ ମତେ, ଅତିଥି ସେବାରେ କି ମୂଢ଼ ବାଧା ଦେଇଛି ତୋତେ।
ହଉ ମା, ଶୁଣବା,
ଆଉ ଅଳ୍ପ ଅଛି ବା।
ଆଉ ଅଳ୍ପ ମନେ ପକଉନୁ।
ହଁ, ମନ ପରିବା।
ପଇଲା ପଇଲା ମନେ?
ହଁ ବା, ପରିବା।
ହଉ, ପକା ପକା, ମନେ ପକା। ଯାହା ମତେ ଯାହା ଲାଗୁଛି ମା ତୋର ଭଲ ପାଠ ଭଲ ହଉଥିଲା ସେତେବେଳେ ନୁହଁ?
କେମୁଢ ବାଧା ଦେଇଛି ତତେ। ପାଠ କି ପାଠ ସେଇଭଳିଆ ପଢିଥିଲି।
ବଢିଆ ପାଠ। ମୋ ମା ମାରା ସେତେବେଳେ ଭଲ ପାଠ ଥିଲା, କାହିଁକିନା ଏତେ କଥା ସେତେବେଳେ ସମୟର କଥାକୁ ଏବେ ବି ସୁଦ୍ଧା ମନେ ରଖିଛି ମା।
ହଁ, ବୁଆସୁନି ମନେ।
ହେଲା, ହଁ, ବଢିଆ ବଢିଆ କୋଇଟା।
ଆଚ୍ଛା। କି କଥା ଶୁଣାଇଲୁ ତୁ ମତେ, ଅତିଥି କେ ଅକେ ଅତିଥି ସେବାରେ କି ମୂଢ଼ ବାଧା ଦେଇଛି ତତେ, କହ ତୁ କାହାର ଦୁଇତା ଅଟୁ କାହାର ବୋଉ, କାହାର ଭାରିଯା ହୋଇଣ ବନେ ଏ କଷ୍ଟ ସଉ। ନାରୀ ଜାନକୀ ବୋଇଲେ ମୋ ବାଣୀ ଶୁଣ ହେ ଯତି ବର ନା। ରାବଣ ଜାନକୀ ବୋଇଲେ ଜନକ ରାଜାଙ୍କର ଦୁଲେଣୀ, ଦଶରଥଙ୍କର ବୋଉ ମୁଁ, ରାମଚନ୍ଦ୍ର ମୋ ପତି, ଲକ୍ଷ୍ମଣ ମୋର ଦେବର, ଶୁଣ ଶୁଣ ଏ ଜାତି, ମୃଗ ମାରି ଯାଇ ଅଛନ୍ତି ମୋର ଜୀବ ଜୀବନ, ଲକ୍ଷ୍ମଣ ଏକ୍ଷଣି ଯାଇଛି ନେବ ତାଙ୍କ ସନ୍ଧାନ। ମୃଗ ମାରି ଯାଇ ଅଛନ୍ତି ମୋର ଜୀବ ଜୀବନ, ଲକ୍ଷ୍ମଣ ଏକ୍ଷଣି ଯାଇଛି ନେବ ତାଙ୍କ ସନ୍ଧାନ।
ଆଉ ସରିଲା ମାମା?
ଏ ବଚନ ଶୁଣି ରାବଣ ବୋଲଇ କି କଥା, ରାବଣ ବୋଲଇ ଶୁଣ ହେ ସତୀ ମୋ, ଶୁଣ ଶୁଣ ଜାତି, ମୃଗ ଯାଏ ମାରି ଯାଇ ଅଛନ୍ତି ମୋର ଜୀବ ଜୀବନ, ଲକ୍ଷ୍ମଣ ଏକ୍ଷଣି ଯାଇଛି ନେବ ତାଙ୍କ ସନ୍ଧାନ।
ମାମା ସରିଲା? ହଉ।
ଆଉ ରହିତା ଆଉ ଦି ତିନି ପଦ।
ଆଉ ମନ ପକାନା, ବୁଝିଲୁ ଇଏ।
ପକାଇଦିଏ, ଅଳ୍ପ ଅଛି ତ।
ଭିଡିଓ ପୁଣି ଲମ୍ବା ହେଇଯିବ ପୁଣି, ବୁଝିହଉଛି?
ହେଇଯାଉ।
ହଁ ବା।
ହେଇଯାଉ, ଗୋଟା ସରିଯିବ।
ହଁ, ହଉ ଦେ ସାର୍ ସାର୍।
ତାଙ୍କ ସନ୍ଧାନ, ମୃଗ ମାରି ଯାଇ ଅଛନ୍ତି ମୋର।
ଉପରୁ ଟିକେ ମୁଣ୍ଡ ଟେକି କରୁନୁ, ଭିଡିଓଟା କରେ, ଉପରୁ ଟିକେ ମୁଣ୍ଡ ଟେକି, ହଁ ସେମିତି କର।
କଣ ତତେ ଦେଖାଯିବ?
ମତେ ଦେଖାଯିବ।
କଣ?
ମତେ ଦେଖାଯିବ, ଆହୁରି ବି କିଛି ଲୋକ ଆମର ଦେଖିବେ, ଆମର ଯୋଉ ଆମର ଅଛି, ମୋ ସବୁ ଚ୍ୟାନେଲ କରିଛି ତ।
ସେଟା ମୁଁ ତ ବୁଢୀ ହେଲିନି।
ଆଉ ବୁଢୀ ହେଲେ କଣ, ମୋର ସୁଇଟି ମା ମାଟା ମୋର ବା ସବୁଠୁ ବଢିଆ ମାମା ମୋର। ହେଲା, ମୁଁ କହୁନି ମୋ ମାମା ଟିକେ ଦେଖା ହଉନି, ଯାଉ ଠାକୁରଙ୍କ ଦୟାରୁ କରନ୍ତୁ, ମାମା ଟିକେ ଦେଖୁ ଟିକେ। ଆଉ ଅଳ୍ପ ଅଳ୍ପ ଦେଖାଯାଉଛି ନା ଜମା ଦେଖାଯାଉନି ମାମା?
ରାବଣ ବୋଲାଇ
ଦେଖାଯାଉଛି ନା ଜମା ଦେଖାଯାଉନି?
ଅଳ୍ପ, ହଁ, ଦେଖାଯାଉଛି।
ଟିକେ ଟିକେ ଦେଖାଯାଉଛି ନା?
ହଁ।
ହଉ ଶୁଣ ମାମା, ଶୁଣବା, ସେ ଗୀତ ଥାଉ ସେତିକି ହେଲା।
ରାବଣ
ଆଉ ପଚାରୁଛି ଶୁଣ, ସେତେବେଳେ ସମୟରେ ବୁଝିପାରୁଛୁ, ସେତେବେଳେ ସମୟରେ ପୁଅମାନଙ୍କୁ ବେଶୀ ଭଲ ପାଉଥିଲେ ନା ଝିଅମାନଙ୍କୁ ବେଶୀ ଭଲ ପାଉଥିଲେ ଘରେ ସବୁ?
ପୁଅମାନେ ପାଆନ୍ତି ଭଲ।
ବେଶୀ ଭଲ ପାଆନ୍ତି। କାଇଁ, ଝିଅମାନେ କଣ ଖରାପ?
ଝିଅମାନଙ୍କୁ ପର ଘରକୁ ଯିବେ ମାନେ କି ଏବେ ଯେମିତି ସେମିତି ଆଉ।
ଆଉ ତାପରେ ଗୋଟା କଥା, ସେତେବେଳେ ସମୟରେ ବୁଝିପାରୁଛୁ, ମାନେ ବିଶେଷ କରିକିରି ପୁଅମାନେ ସବୁ ଗାଁ ଗହଳିରେ ରହୁଥିଲେ ନା ବାହାରକୁ ଯାଉଥିଲେ?
ସେମାନେ ଗାଁରେ ରହନ୍ତି, କି ରାଜନଗର ଦେଖିନଥିଲେ।
ମାନେ ସେତେବେଳେ ସମୟରେ?
ହଁ।
ଦେଖନ୍ତୁ, ସେତେବେଳେ ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ ମା କହିବା କଥା, ଆଜି 70 ବର୍ଷ ତଳର କଥା ଯଦି ଆମେ କହିବା ଯେ ଆମର ଯୋଉ ବ୍ଲକ ରାଜନଗର ବ୍ଲକ ଅଛି, ସେ ବ୍ଲକ ମଧ୍ୟ କେହି ଜାଣିଥିଲେ, ସମସ୍ତେ ଗାଁରେ ରହୁଥିଲେ, ଚାଷ କରୁଥିଲେ। ନାଇଁ?
ସମସ୍ତେ ଗାଁରେ ରହୁଥିଲେ,
ଚାଷ କରୁଥିଲେ, ପୋଖରୀ କରୁଥିଲେ, ମାଛ ଧରୁଥିଲେ।
ହଁ, ଆଉ ତା ଦେହରେ ବାହାଘର କରୁଥିଲେ, ଯିଏ ମଲା ତା ଦେହରେ ସୁଧ ହଉଥିଲେ।
ଆଉ ବାହାଘର ସୁଧ ହଉଥିଲେ।
ସବୁ କରୁଥିଲେ।
ଆଗରୁ ଯୋଉ କିଏ ଗାଁ ଗଲେ, ଯେ ମରିଗଲେ କି କଣ କଲେ, ଯାହାର ମାନେ ଡେଥ୍ ହେଇଗଲା, ଯିଏ ମୃତ୍ୟୁବରଣ କଲେ, ସେ ତ ଛୋଟ ପିଲାମାନେ କୁହାଯାଏ ବାହାରକୁ ବାହାରନ୍ତି ନା ଘରେ ରହିଯାଆନ୍ତି ସବୁ?
ସମସ୍ତେ ଘରେ ରହନ୍ତି।
ମାନେ ଡରିକି ଯାଆନ୍ତି ନା?
ଡରିକି କଣ, ଆଉ ଧାନ ତ ହଇ, ଆଉ ସେଇଆକୁ କିଏ ଯେମିତି କାଟେଇ କି ନହେଲେ ନାହିଁ, ଯିଏ ପଢିଲା ପଢିଲା।
ମାନେ
ଯିଏ ପଢିଲା ପଢିଲା, ଆଉ ନହେଲେ ଯିଏ ହେଇ ଧାନ।
ଗାଁରେ ସବୁ ସ୍କୁଲ ଥିଲା ନା ଦୂର ବାଟ ଯାଆନ୍ତି ପଢିବା ପାଇଁ?
ସେଇଠି ସ୍କୁଲ ହେଇଥିବ, ପାଳି ଦରମା ଦେଇ ପଢିବେ, ଆଉ ଝିଅ
ମାନେ ଗାଁରେ ସବୁ ପାଳି ଦିଅନ୍ତି ସବୁ ସାର୍ ମାନଙ୍କୁ, ନାଇଁ?
ହଁ।
ସେତେବେଳେ ଦେଖନ୍ତୁ ଦର୍ଶକ ବନ୍ଧୁ, ସେତେବେଳେ ଯୋଉ ମାନେ ସାର୍ ମାନେ ସବୁ, ଟିଚର ମାନେ ସବୁ ଗାଁ ଗଲେ ସବୁ ପଢଉଥିଲେ, ଗାଁରେ ଯୋଉ ଘର ମାନେ ସବୁ ଥିଲେ, ସେ କିଛି କିଛି ମାନେ ପଇସା ଆଦାୟ କରନ୍ତି। ପଇସା ଦିଅନ୍ତି ନା ଚାଉଳ ଫାଉଳ କଣ ଦିଅନ୍ତି?
ଦରମା ଦିଅନ୍ତି।
ଦରମା ଦିଅନ୍ତି।
ଦରମା।
କେତେ ଟଙ୍କା ଲେଖା ଦରମା ସାର୍ ମାନଙ୍କ ଥିଲା ସେତେବେଳେ?
ପାଳି ଦିଅନ୍ତି, ଦରମା ଦିଅନ୍ତି।
ପାଳି ମାନେ ଖାଇବାକୁ ଦିଅନ୍ତି ତ?
ହଁ, ମାସକୁ 100-150 ଲେଖା ଟଙ୍କା।
ମାନେ 100-150। ବର୍ତ୍ତମାନ ଦେଖନ୍ତୁ, ଆଗରୁ ସାର୍ ମାନେ 100-150 ଟଙ୍କା ପାଉଥିଲେ, ଯୋଉଟା କି ଆଜିକା ଡେଟ୍ରେ ସେ ଦରମା ହେଇଗଲାଣି ବୋଧେ 22,000, 25,000 ଏମିତି ଟଙ୍କା ହେଇଗଲାଣି।
30,000, 32।
30,000, 32,000 ଟଙ୍କା ହେଇଗଲାଣି। 100-150ରୁ ଦେଖନ୍ତୁ କେତେ ଗୁଣା ପଇସା ବଢିଗଲା। ଟଙ୍କାଟାର ମୂଲ୍ୟ ମାନେ କେତେ ଥିଲା ସେତେବେଳେ ଅନୁମାନ କର।
ତେବେ ସେତିକି ରେ ଧାନ କାଣ୍ଡି ହେଇପାରିବ ବା। ଏଇଖିଣି କଣ ହବ?
ନା ନା, ଏଇ ସେ ତ ମା ଟଙ୍କା 1000 ନେଲେ ତ ପରିବା ଗୋଟେ ବ୍ୟାଗ ଫୁଲ ହଉନି। ହଉ, ମାମା, ଆଉ ଗୋଟେ କଥା ସବୁ କହୁଛୁ। ଆଉ ଆମ ସେପଟରେ କହିବା ପାଇଁ ଗଲେ ଯୋଉ ରୋଷେଇ ଯୋଉଟା କରୁଥିଲୁ, ହେଲା କି, ମାନେ କିଏ ରୋଷେଇ କର? ତମେ ରୋଷେଇ କର?
ମୁଁ ରୋଷେଇ କରେ।
ରୋଷେଇ କର। କଣ ସକାଳେ କଣ ରୋଷେଇ କର, ଗାଧୁଆ ବେଳେ କଣ କର, ସନ୍ଧ୍ୟାବେଳେ କଣ ରୋଷେଇ କର ଟିକେ?
ହଁ, ଖଟା ଫଟା ରଖନ୍ତି ସେ ପାଗ ଧରିକି ଖାଇବାକୁ, କି ଗୁଡ଼ ଫୁଡ଼ ଆଣିକି ରଖନ୍ତି, ଆଉ ଯାଉ କରି ରଖନ୍ତି ସକାଳକୁ। ପେଜ ତୁରାନ୍ତି, ସେ ଯାଉଟା ବାସୁଥିବ।
ଭଲ ଲାଗେ? ବାସେ ନା?
ହଁ, ନୀଳାବତୀ ଧାନ ସେତେବେଳେ।
ହଉ ହଉ। ଆଉ
ଆଉ ନା ଦ୍ୱିପହରକୁ ଆଣନ୍ତି, ମାଛ ରାନ୍ଧନ୍ତି, କିଏ ନିରାମିଷ ରାନ୍ଧିଲା, ବାଇଗଣ ବାରେ ତ ଯାବତ ଫସଲ।
ସେତେବେଳେ ଯୋଉ ଫସଲ କରୁଥିଲ, ଏଇ ଫସଲ କଥାରେ ଗୋଟେ ମନେ ପଡିଲା, ସେ ସାର ଫାର ବ୍ୟବହାର କରୁଥିଲ ନା ଖତ ଫତ? ଖତ
କିଛି କଣ, ଧାନରେ ସାର କିଏ ଦିଏ?
ଖାଲି ଖତ ପଡୁଥିଲା?
ଖତ କିଏ ପକେଇଲା, କିଏ ବାଲି ତ କିଏ ରହିଲା।
ଦେଖ, ସେତେବେଳେ ସମୟରେ ବାସ୍, ଦେଖ, ମୋ ମା କଥା ବହୁତ ବଡ ବଡ ସାରୁ ହଉଥିଲା।
ହଁ, ଇଆଡେ ବୁଦା ସାରୁ। ବଡ ବଡ ସାରୁ ହୁଏ, ବାଇଗଣ,
ସାରୁ ହୁଏ, ଆଳୁ ହୁଏ, ବାଇଗଣ ହୁଏ, ମାନେ ଜୈବ ସାର ଯୋଉଟା ହଉଛି ପରିବେଶକୁ ସୁରକ୍ଷା ଦଉଥିବା ଜୈବ ସାର, ଜୈବ ସାର ପ୍ରୟୋଗ ହଉଥିଲା।
କାକୁଡି ହୁଏ। କଖାରୁ ହବ 70।
ଖତ, ନଡା, ଏଇ କୁଟା ଏଗୁଡା ଏଇଗୁଡା ନା ସବୁ ଏଇଗୁଡା ସବୁ ପକା ହଉଥିଲା।
ଏଇଗୁଡାକ ସାର।
କିନ୍ତୁ ଏବେ ଦେଖ କଣ ହଉଛି ନା, ଆମେ ବିଷ ପକଉଛନ୍ତି। ନା, ବିଷ ନା ନାଇଁ?
ସେ ବା
ସେ ଯୋଉ ସାର ପକଉଛନ୍ତି, ଆମ ଶରୀରକୁ ସେ କ୍ଷୀଣ କରିଦଉଛି। ଦେଖ, ମୋର ମୋ ଆଇକି ହେଲାଣି 80 ବର୍ଷ ନା କଣ?
ତୁ ଦେଖିନୁ।
ମୋ ଆଇକି 80 ବର୍ଷରୁ ଏବଭ ହବ। ସେତେବେଳେ ସମୟରେ ସେ ଯୋଉ ଖାଦ୍ୟ ଖାଉଥିଲେ, ସେ 80 ବର୍ଷ କଣ 100 ବର୍ଷ ପର୍ଯ୍ୟନ୍ତ ସେ ଲାଷ୍ଟିଂ କରୁଛନ୍ତି। କିନ୍ତୁ ଏବେକା ମଣିଷ କଣ ହଉଛି ନା, 60 ବର୍ଷ ବି କ୍ରସ୍ କରୁ ନାହାନ୍ତି, କରୁଛନ୍ତି?
ମଦ
ହେଲା ନା, ମଦ ଖାଉଛନ୍ତି ନୁହଁ, ସେତେବେଳକୁ ମଦ ଖାଉନଥିଲେ?
ସେତେ ଜମା ପଡୁନଥିଲା, କିନ୍ତୁ ଦାନାଦାର ପଡୁଛି ଫେରେ ବା ଧାନରେ।
ହଁ, ଧାନରେ ଦାନାଦର ପଡୁଛି, କୀଟନାଶକ ପଡୁଛି, ଆଉ ବିଭିନ୍ନ ପ୍ରକାର ଆମ ଦେହକୁ କ୍ଷତି କରିଦଉଛି।
ପରିବାରେ ପଡୁଛି,
ଯେମିତି କହୁଛନ୍ତି ମଦ, ସେତେବେଳେ ସମୟରେ ବିଡି ଟାଣୁଥିଲେ ବେଶୀ ନା?
ହଁ, ବିଡି ତ ଇଏ ଜେଜ ଟାଣେଇବା। ଜମା ଭଲ ହେଲାଣି କିଆଣି, କେତେ ରଖି ପୁଳେଇକି ଟାଣେ ମୁଁ ଜାଣିଛି।
କେତେ ଲେଖା
ଭଲ ହେଲା ନା, ସବୁବେଳେ ଛାତି କଣ ହେଲା।
ବିନ୍ଧିଲା ଖାଲି।
ହଁ, କଣ ଛାତି ବିନ୍ଧିଲା।
ତେଣୁକରି ଏଇ ଯୋଉ ନିଶା ଦ୍ରବ୍ୟ ଯୋଉ ଗୁଡାକ କରୁଛନ୍ତି ବନ୍ଧୁମାନେ ଶୁଣନ୍ତୁ, ମାନେ ଏଇଟା ମଣିଷକୁ ମାନେ ଅଳ୍ପ ଦିନରେ ସେଟା ମାରିଦିଏ ନା ଲୋକଙ୍କୁ।
ହଁ ବା, ହାଡକୁ ଟିକି ଟିକି କରିଦଉଛି।
ତେଣୁକରି ତା ପଟୁ ଦୂରେଇ ରହିବାଟା ଆବଶ୍ୟକ। ହେଲା। ଆଉ ମାମା,
ବିଡି ଟାଣିବାକୁ ସେ ବେଲପାଳ ସାଧୁ ନାହିଁ କଲା, ସେଦିନ ଖାଏନା।
ସେତେବେଳକୁ ବେଶୀ ଡାକ୍ତର ଲୋକଙ୍କ ଉପରେ ବେଶୀ, ଡାକ୍ତର ମାନଙ୍କ ଲୋକମାନେ ଡାକ୍ତରଙ୍କୁ ବେଶୀ ବିଶ୍ୱାସ କରୁଥିଲେ ନା ଗୁଣିଗାରେଡ଼ି?
ଠାକୁରଙ୍କୁ।
ଠାକୁରଙ୍କୁ?
ଠାକୁରଙ୍କୁ ବିଶ୍ୱାସ।
ଠାକୁରଙ୍କୁ ବିଶ୍ୱାସ କରୁଥିଲେ ଆଉ ଦୀର୍ଘାୟୁ ହଉଥିଲେ ନାଇଁ କି? ଠାକୁର ଉପରେ ବିଶ୍ୱାସ କରୁଥିଲେ ଆଉ ଧର୍ମପରାୟଣ ଲୋକମାନେ ଥିଲେ। ଏବେ ଦେଖ, ଅହଙ୍କାରୀ ଲୋକ ବର୍ତ୍ତମାନ ପାଇଁ ଅହଙ୍କାରୀ ଲୋକ, ସେମାନଙ୍କ ଭିତରେ ଅହଙ୍କାର ପ୍ରବଳ ଏବେକା ଡେଟ୍ରେ।
ଏବେ ଅହଙ୍କାରୀ ଲୋକ ହେଲେ ହେଇଛିନି ସିନା, ଅହଙ୍କାର ହେଲେ କଣ ହବ? ଏବେ ନଉଟିଲାଣି।
କଣ ଉଠିଲାଣି?
ଅହଙ୍କାର ଯିଏ କରୁଛି ସାଥେ ସାଥେ ସେ ତାକୁ ନଉଟୁଛି।
ମାନେ ସେ ଯିଏ ଯାହା କରୁଛି ସେ ସେୟା ପାଉଛି।
ସିଏ ତା ପାଉଛି।
ତାହେଲେ ଦର୍ଶକ ବନ୍ଧୁ, କହିବା ଅନୁସାରେ କଣ ନା, ଯିଏ ଯାହା ପାଇଁ ଗାତ ଖୋଳିବ ସେ ସେ ଗାତରେ ପଡିବ ନା କଣ ମାମା? ଏଇ କଥା ହେଲା, କେତେ ବଢିଆ ମାମାଟା ମୋର।
ହଁ।
ଆଉ ମାମା, ଆଉ ଗୋଟେ କଥା ମୁଁ ପଚାରିବି, କହିବୁ?
କଣ?
କଣ ପଚାରି ମାନେ କହିବୁ ହେଲା। ମାମା, କେତେ ବାଟ ପଢିଛୁ ମାନେ ସତ କଥା କହିବୁ?
ନା।
ଜଣା ପଡୁନି?
ନା, ଅଳ୍ପ ପଢିଛି ଆମ।
ବହି ଫହି ପଢି ପାରୁଛୁ?
ହଁ।
ହେଲା, ଦେଖ, ମୋ ମାମା ଅଳ୍ପ ପଢିଛି।
ବହି ମୁଁ ଯେତକ ଭାରତ
ସେତେବେଳେ ସମୟରେ ଝିଅ ମାନଙ୍କୁ ପାଠ ପଢିବା ସୁବିଧା ହଉନଥିଲା ନାଇଁ କି?
ଜୟମନି
ତାରି ଭିତରେ ମୋ ମାମା ଯେତିକି ପଢି ସେ ବହି ପଢି ପାରିବ। ଆଉ ଗୋଟେ ବଢିଆ ଗୀତ, ପଣିକିଆ ଫଣିକିଆ କେତେ ବାଟ ପଣିକିଆ ଶିଖିଥିଲୁ?
ପଣିକିଆ ପଢେ। ପଣିକିଆ 100 ପର୍ଯ୍ୟନ୍ତ ଲେଖିଦେବି।
100 ପର୍ଯ୍ୟନ୍ତ ଲେଖିଦବୁ?
ହୁଁ।
ଆରେ ବାহ, ବଢିଆ, ଚମତ୍କାର ପୁରା।
ପଣିକିଆ, ସଂଖ୍ୟା।
ସଂଖ୍ୟା ସବୁ ଲେଖିଦବୁ ସବୁ।
ହୁଁ।
ହେଲା। ଆଉ ମାମା, ଆଉ ଗୋଟେ କଥା ପଚାରୁଛି କହ, ସାଙ୍ଗଠୁ ମାଡ଼ ଫାଡ଼ ଖାଇଛୁ?
ହଁ ବା, ମାରେ।
ବାଡ଼ାନ୍ତି ନ? ସେ ତ ବାଡ଼େଇଲେ କଣ ଲୋକମାନେ?
ନା, ବାଡ଼ାଇ ମାରା, ହାତରେ ମାରେ।
ନା, ମାରନ୍ତି। ସେତେବେଳେ ଲୋକମାନେ କାହିଁ କହନ୍ତି କି ମୋ ଝିଅକୁ କାହିଁ ମାରିଲୁ, ମୋ ପୁଅକୁ କାହିଁ ମାରିଲୁ, ସବୁ କହନ୍ତି ସବୁ?
ହଁ, କହନ୍ତି ନା ଆଉ କଣ।
ସେତେବେଳୁ ସାର୍ ମାନଙ୍କୁ ସବୁ ଡରୁଥିଲେ ନା ଡରୁ ନଥିଲେ ପିଲାମାନେ?
ସାର୍ ମାନଙ୍କୁ ଭାରି ଡରୁଥିଲେ।
ଭାରି ଡର। ଦେଖ ଦର୍ଶକ ବନ୍ଧୁ, ଦେଖ, ସେତେବେଳେ ସମୟରେ ଯୋଉ ସମୟରେ ଯୋଉ ପଦ୍ଧତି ଥିଲା, ଏକଦମ ବେଷ୍ଟ ପଦ୍ଧତି ଥିଲା। ସାର୍ ମାନେ କହନ୍ତି ଗୁରୁଙ୍କର ଛାଟ ନ ବାଜିଲେ ପାଠ ହବ ନା, ଠିକ ନା ଭୁଲ? ହେଲେ ଆଜିକା ଡେଟ୍ରେ ଦେଖ, ସରକାର କଲେ ମାଡ଼ ଉଠେଇଦେଲେ, ଯାହା ଫଳରେ ପିଲାମାନେ ବେଶୀ ଖରାପ ହଉଛନ୍ତି। ଆଉ ଯାହା ଫଳରେ ଗୁରୁ ଶିଷ୍ୟର ଯୋଉ ସମ୍ପର୍କ ରହୁନି, ଗୁରୁମାନଙ୍କୁ ଆଉ ଡରୁନାହାନ୍ତି।
କହନ୍ତି ସଦଗୁରୁ ଯେମିତି ମାରେ ଗୋଇଠା, ଅନ୍ଧାରେ ଜଳେଇ ଜଳ ବୈଠା।
ହଁ, ତାପରେ ମାମା କହିଲୁ ଗୋଟେ କଥା କହନି, ଆଉ ଗୋଟେ କଥା ମୁଁ ପଚାରିବି, ସେ ସତ କହିବୁ ହେଲା। ସେତେବେଳେ ସମୟରେ ଯୋଉ ସାର୍ ମାନେ ସବୁ ପାଠ ଭଲ ପଢଉଥିଲେ ନା ଏବେକା ସାର୍ ମାନେ ଭଲ ପାଠ ପଢଉଥିଲେ?
ସେତେବେଳେ ପଢଉଥିଲେ।
ସେତେବେଳେ ପଢଉଥିଲେ, ପାଠର କିଛି ମର୍ଯ୍ୟାଦା ଥିଲା ନାଇଁ କି? ଦେଖ, ସତ କଥା, ଆମେ ବି ଉପଲବ୍ଧି କରିବା କଥା।
ଶୁଣ, ପାଠ ହଉ, ପାଠ ନାଁ ଟିକେ କହ।
ସେତେବେଳେ ସମୟରେ ମାମା ଟିକେ, ଆମେ ସେତେବେଳେ ସମୟରେ ପ୍ରଥମ ପାଠ ଯୋଉମାନେ ପାଠ ପଢିକି ଆସିଛନ୍ତି, ସେମାନେ ଏବେକା ଡେଟ୍ ଦଶମ ପିଲାଙ୍କ ସାଙ୍ଗେ ସମାନ। କାହିଁକି ନା, ସେତେବେଳେ ସମୟରେ ସେତେବେଳେ ସମୟରେ ସେ ଯେତିକି ବି ପାଠ ପଢୁଥିଲେ ବଢିଆ ଚାକିରି କରୁଥିଲେ ସେମାନେ।
ନା। ଚାକିରି ହଉଥିଲା, ଶୁଣୁ
ଯେତିକି ପଢୁଥିଲେ। କିନ୍ତୁ ଆଜିକା ଡେଟ୍ରେ ଦେଖ, ଦଶମ ପରୀକ୍ଷା ଯେ ନାଁ ଲେଖି ପାରୁନି ସେ ଟପର ହେଇଯାଉଛି, 5 ଉପରେ ମାର୍କ ରଖୁଛି। ସେ ମାର୍କରୁ କିଛି ମୂଲ୍ୟ ହଉଛି କି? କିଛି ମୂଲ୍ୟ
ମାର୍କ ରଖୁଛି ନା। ସେତେବେଳେ ପଣିକିଆ ଲେଖିବେ, ତାପରେ ପାହି ପଣିକିଆ ଲେଖିବେ, ତାପରେ ଗୁଣ୍ଠ ଉଷା ପଣିକିଆ ଲେଖିବେ, ତାପରେ ଅଙ୍କ କଷିବେ, ତାପରେ ନଳ ଭାଙ୍ଗିବେ। କେତେ ପାଠ ହେଲାଣି,
କେତେ ବହୁତ ପାଠ। ଆଉ ସେତେବେଳେ ମା କହିଲୁ, ରାଜା ଫାଜାଙ୍କୁ କିଛି ଦେଖିଛୁ?
ହଁ, ରାଜାଙ୍କୁ ଦେଖିଛି।
କୋଉ ରାଜାଙ୍କୁ ଦେଖିଥିଲୁ କହିଲୁ?
କନିକା ରାଜାଙ୍କୁ ଦେଖିଛି।
କେମିତିଆ ଦେଖିବା ପାଇଁ?
ଏ ରଜା ଭଲ, ସେ ରାଣୀ ଭଲ।
ବଢିଆ। ମାନେ ପ୍ରଜାମାନଙ୍କ ସେବା କରନ୍ତି, ଦୁଃଖ ଶୁଣନ୍ତି।
ସେତେବେଳେ ତ ଜେଜ କହି ମୁଁ ଶୁଣିଛି, ମୁଁ ତ ପିଲାଟା କାହା କଥା ଶୁଣୁଥିଲି।
କେବେ ରଜା ଫଜା ଆସିବା?
ରଜା ଆସିବା ଯିବା ଦେଖିଛି। ସେତେବେଳେ ଚାନ୍ଦମା କଣ ରେ, ଚାନ୍ଦମା ନା କଣ କହନ୍ତି?
ଚାନ୍ଦବାଲି, ଚାନ୍ଦବାଲି।
ନା।
ଆଉ
ହଁ, କହନ୍ତି, ଭୁଲି ସାରିଲି।
ହବା ସେ ଚଳିବ। ଆଉ ମାଛ
ପାନିକି ଭଳିଆ। ଆଉ ନା ଆଉ
ସ୍ତ୍ରୀ ଲୋକମାନେ ସବୁ ସ୍ତ୍ରୀ ଲୋକମାନେ କାଳେ ରାତି ଅଧାରୁ ଉଠିକିରି ସବୁ ଝାର ଫାରକୁ ଯାଆନ୍ତି, ଝାର କରନ୍ତି, ମାଛ ଫାଛ ଧରନ୍ତି।
ସ୍ତ୍ରୀ ଲୋକ କଣ ଭୁଆସୁଣୀ ସବୁ ଯାଆନ୍ତି?
ଆଉ
ଯିଏ ବୁଢୀ ହେଲା, ପୁଅ ବୋହୂ ହେଲେ ସିଏ ବୁଢୀ।
କେତେ କେତେ ରାତିରୁ ଯାଆନ୍ତି?
କୋଉ ଦିନ ଯେମିତି ବର ଘିନିକି ରାତିରୁ ଯାଆନ୍ତି।
କେତେ 3ଟା ରାତିରୁ ପଳେଇ ଯାଆନ୍ତି?
ଏତେ ରାତିରୁ 4ଟା 5ଟା।
ଆଉ ସେତେବେଳକୁ ମାମା ଭୂତ ପେତ ସବୁ ଥିଲେ ସେତେବେଳକୁ?
ହଁ।
ହେଁ?
ହଁ ବା।
କେବେ ଦେଖି ଭୂତକୁ କେବେ ଦେଖିଛୁ?
ମୁଁ ଭୂତ ଦେଖିନି।
ଆଉ ଗୋଟେ ଭୂତ ଷ୍ଟୋରି ଗୁଡା କହନି।
ଭୂତ ଷ୍ଟୋରି ସେ ପିଲାଙ୍କ ଭଳିଆ ପଚାରିଲିନି।
ଆଉ କହୁନୁ ଗୋଟେ ଭୂତ ଗୋଟା କହ, ଶୁଣିବି ଗୋଟା। ମା କହ, ଗୋଟେ ସାନ ନାତିଟା ତୋର, କହିବୁ ନା?
ଆରେ ଭୂତ ତେ
କୋଉଠି ଭୂତ ଦେଖିନୁ କେବେ?
ଭୂତ ଫୂତ ମୁଁ ତ ଦେଖିନି।
ଶୁଣିଛୁ? ଜେଜ କେବେ ମାନେ ମା କେବେ କହିନି ଭୂତ କଥା କୋଉଠି ଦେଖିଦବ କହିନି?
ଭୂତ କଥା କହେ ନା କହି ଜଣେ ତାକୁ ନା କହିବା ଏଇ ଯିବା କାଲି ପାଣି ବୋଇବା, ରାତିରେ ପାଣି ବୋଇବା। ସିଏ ଆସି ତାକୁ ଡାକିବ, ସିଏ ଆସି ଡାକିବ ଯେମିତି ସିଏ ସେଇଠୁ।
ମାନେ ଭୂତ ରାତିରୁ ଡାକେ। ସେତେବେଳକୁ ଦର୍ଶକ ବନ୍ଧୁ ଦେଖ, ସେତେବେଳେ ପ୍ରଚଳିତ ଗୁଡା ଥିଲା ଭୂତ ରାତିରୁ ଡାକେ। ଯଦି ତମେ ସନ୍ଧ୍ୟା ସମୟରେ ସନ୍ଧ୍ୟା ସମୟରେ ଯଦି କଥା ହଉଥିବ କୌଣସି ଗୋଟେ ପ୍ଲାନିଂ କରିବା ପାଇଁ, ଶୁଣି ପକେଇଥିଲେ ଭୂତ ଡାକେ।
ଚାଲ ପାଣି ବୋଇବା, ସେ ଭୂତ
ଏଟା ସତ ନା ମିଛରେ?
ସେ କହନ୍ତି ଆଉ ମଣିଷ ଗୁରା କହନ୍ତି ଆଉ।
ମାନେ କେତେ ଥର ଏମିତି ବି ହେଇଛି, ଅସୁବିଧାରେ ପଡିଛନ୍ତି ନା?
ହଁ, କହେ ଯାଇକିରି ଆଉ ଭୂତ ସାଙ୍ଗରେ ପାଣି ବୋଇବେ। ପାଣି ବୋଉଥିବେ ବୋଉଥିବେ, ସେଠୁ ଯାହାକୁ ଡାକିଥବ କହିଥବ ସିଏ ଆସି ଡାକିବ ଘରେ, ଆରେ ଆରେ କିରେ ବାପାକୁ କିଏ ଡାକି ନେଲା।
ମାନେ ସେ ତାର ଉଠିକି ପଳେଇ ଯାଇଥିବ।
ସିଏ ବୋଉଥିବେ ପାଣି।
ଦେଖିଲା ବେଳକୁ ତା ସାଙ୍ଗରେ କେହି ନଥିବେ।
ତା ସାଙ୍ଗରେ କେହି ନଥିବେ।
କଣ ନା ଭୂତ ଡାକିଲା ଆଉ।
ଭୂତ ବୋଉଥିବ।
ଭୂତ ଭୂତ ପାଣି
ଭୂତ ବୋଇ ମରୁଥିବ। ସେଇଠୁ ଇଏ ଯାଇକିରି ତା ପୁଅ ଆଉ ଜଣେ, ଆରେ କିଏ ବାପାକୁ ଡାକି ନେଲା, ବାପା ତ ଗଲା ପାଣି ବୋଇବାକୁ କେତେବେଳୁ ଗଲାଣି। ଇୟା କହିକି ଯାଇକି ବାପା ପାଣି ବୋଉଛି, ଏମିତି କୁଣ୍ଢେଇ ପକେଇଲେ ବାପା। ସେଇଠୁ କୁଣ୍ଢେଇ ପକେଇଲେ, କହିଲେ ହେଲେ ବାପା ପାଣି କିଏ ବୋଉଥିଲା? ବାପା ଚେତା ବୁଡ଼ିଗଲା, କିରେ ତେମେ ଅଛ ଆଉ ପାଣି କିଏ ବୋଇଲା? ଭୂତ ଛାଡ଼ି ପଳେଇଲା।
ଆଉ ମା ମୁଁ ତ ଦେଖିନି, ମାଆକୁ ଦେଖିନି। ମା କେତେ ଗୋରା ଥିଲା ନା କେମିତିଆ ଥିଲା, କୋଉ ରଙ୍ଗ ଥିଲା ମା?
ମା କାଳିଆ କାଳିଆ ସେଭଳିଆ ଅଳ୍ପ
ଅଳ୍ପ ଟିକେ ଶ୍ୟାମଳ କଲର। ଆଉ ମୋରି କଲର ହବ ନା ମୋ ଠାରୁ ଆହୁରି ଟିକେ କଳା?
ତୋଟା
ଆହୁରି କଳା। ଓହୋ, କେତେ ସୁନ୍ଦରିଆଟା, କେତେ ସୁନ୍ଦରିଆ ମା ମୋର।
ଭଳିଆ
ଆଉ ସେତେବେଳେ ବାପା ଦେଖିକି ଦେଲେ ନା ଗୋଟେ କଳା ଜୁଇଁ ଗୋଟା କଲେ ସେତେବେଳେ?
ଯିଏ ଯାହା କଲା ସେତେବେଳେ ପିଲାଟା ତ।
ମାନେ ତୁ ଖୁସି ଥିଲୁ, ମାନେ ତୁ ବର ଫର ବାଛିଲୁ ନା ବାପା ବୋଉ ଯୋଉଠି କଲେ ବାହାଘର?
ହଁ, ଯୋଉଠି ବାପା ବୋଉ କଲେ, ମୁଁ ପିଲାଟା କଣ।
ସେତେବେଳେ ସମୟ ଥିଲା ବାପା ମା ଯୋଉଠି ବାହାଘର କରୁଥିଲେ ଝିଅମାନେ ସେଠି ଖୁସିରେ ବାହା ହଉଥିଲେ।
ଖୁସିରେ ବାହା।
କିନ୍ତୁ ଏବେ ସେମିତି ନାହିଁ ନା?
ନା।
10-15 ବର୍ଷ ହେଲା ଡେଇଁକି ପଳେଇ ଯାଉଛି।
ହଁ।
ଏ
ଏବେ କହୁଛନ୍ତି କଣ ମତେ ବୁଢାଟାକୁ ବାହା କରିଦଉଛୁ, ମୁଁ ବାହା ହେବି ନା ତାକୁ।
ଆଉ ଯଦି ଜବରଦସ୍ତି କହିଲ କଣ କଲ, ପୁରା ଡେଇଁକି ପଳେଇବେ।
ହଁ।
ମତେ କହନି ମା, ଆଗରୁ ଯୋଉ ଝିଅମାନେ ଯୋଉ କଷ୍ଟ ଦୁଃଖ ସହିକି ଯୋଉ ବାପ ମାନେ ଶାଶୁ ଘରେ ଯୋଉ କାଟୁଥିଲେ, ଏବେକା ଝିଅମାନେ ସେଇଭଳିଆ ଦୁଃଖ ସୁଖ ସହିପାରିବେ?
ଦୌଡ଼ି ଦେଇଦେବି। ଜମା ଜମା ସହୁଛନ୍ତି।
ମାନେ ଜମା ସହିପାରୁନା, ଯାହା ଫଳରେ ଏଇ ବିଶୃଙ୍ଖଳା ଗୁଡା ସବୁ ହଉଛି ନାଇଁ କି?
ହଁ, ସେଠୁ ଭିନ୍ନ ହେଇଗଲେ। ଭିନ୍ନ ହେଇଗଲେ। ତାପରେ ମୁଁ ଇଏ ପିଲା ଗୁରା ସବୁ ହେଇସାରିଲେଣି ସେତେବେଳକୁ। ମୋର ନ ଉଠିଲା କାମ କାମ 22 ବର୍ଷ ମୁଁ ଖାଲି ଏ ଗୀତ ପଢ଼ାଇ। ତାପରେ ସେଠୁ ମାଛକୁ ଯାଇ ଝିଅ ଟିକେ ବଢ଼ିଗଲେ।
ମାଛ ଯାଇଥିଲୁ?
ମାଛକୁ ମତେ ଆସେଇ ନା।
ମାଛ ଧରିପାରୁ? ମାଛ କଣ କଣ ମାଛ ଧର କହୁନୁ ମା? କଣ ସବୁ ମାଛ ଧର କହୁନୁ?
ତମ ସେଇକି ଥରେ ଆଣିଥିଲି ଗୋଟା ଦିଟା ଖଙ୍ଗା ଧରିଥିନି, ଗୋଟା ରାନ୍ଧିଥିନି, ଗୋଟା ଶୁଖୁଆ କରିକି ତମ ସହିତ ଆଣିଥିନି ବେରଙ୍ଗା। ମା ଦବ ଟିକେ କାହାକୁ ଖାଇବାକୁ କ'ଣ କରିକି।
କିଏ, ମୋ ମା ଯେ?
ହୁଁ।
ଭାରି ଚଣ୍ଡୀଟା ଥିଲା ନ?
ବଦମାସିଟା ଥିଲା।
ଏ ଛାଡ଼, ମୋ ମା ଭଳିଆ ହବ ନା ନ? କେତେ ସୁନ୍ଦର ମାଟା ମୋର। ମାଟା କାହିଁ ଏମିତି ହଇ ସବୁବେଳେ ତ ମୂଳରୁ ସେୟା କି?
କାହିଁକି ତମ ସେ ରହିଲା ନା?
ଦର୍ଶକ ବନ୍ଧୁ ଦେଖ, ମୋ ମା ଟିକେ ଥିଲା ଭାରି ଚଗଲା ଥିଲା, ମାନେ ସବୁବେଳେ ମରାମରି ଖାଲି କରେ।
ମାରିବ,
କିନ୍ତୁ ମୋ ମାଟା ବହୁତ ବଢିଆ ହେଲା। ମୋ ମାମା କାହାକୁ କିଛି କହେ ନା।
କାହିଁକି ଯିବା କାହାକୁ?
ହଁ ବା ମାମା, ଗୋଟେ କଥା କହିଲୁ, ମାନେ ଯିଏ ଯାହା ପାଇଁ ଗାତ ଖୋଳୁଛି ସେ ସେ ଗାତରେ ପଡେ, ଏଇଟା ସତ ନା ମିଛ କଥା?
ଭାଇ ଶୁଣ, ସିଏ କିଏ କହିଲା ନା କ'ଣ ଶୁଣୁ, ଯାହା ଅଙ୍ଗେ ନେବେ ସେ କହିବି।
ହଁ, କହନି ଗୋଟେ ଷ୍ଟୋରି ଦେଖିବା କଣ କଥା। ଆମର ଗୋଟେ ଲାଷ୍ଟ କଥା ବୁଝାଉଛି, ମଣିଷ ଜୀବନରେ ସବୁଠାରୁ ଖୁସି କୋଉଟା କହିଲୁ? ମାନେ କଣ କଲେ ଗୋଟେ ମଣିଷ ସବୁଠୁ ଖୁସିରେ ରହିବ?
ଖୁସିରେ ରହିବ ମଣିଷ ଜାଣନ୍ତି ନା, ଜାଣନ୍ତି ନା, ସ୍ତ୍ରୀ ପ୍ରେମରେ ପଡ଼ିକି ସବୁବେଳେ ସହବାସ କରିକି ତା ମୁଣ୍ଡରୁ ବସ ଖସି ପାରେ, ବସ ସେମିତି ଗଳି ପାରେ। ଇଏ ହେଲା ଆମ ଆଧ୍ୟାତ୍ମିକ କଥା, କହନ୍ତି ନା କେହି କାରି ଆଗରେ। ବସ ଗଳି ପଡ଼ିଲେ ଯେମିତି କଙ୍କରାରେ ରସ ହେଇ ଭାଙ୍ଗିଦେବୁ, ରସ ଯେମିତି ବୋଇଯିବ, ଖାଲି ଖୋଳିବା ନଥିବ, ସେଇ ରକମ ଆମ ଦେହ ଅଳ୍ପ ଆୟୁଷ ହେଉଛି କାହିଁକି ନା ବସ ଗଳି ପଡୁଛି, ଆମ ଦେହଟା ଖାଲି ରହୁଛି, ତା ଦେହରେ ରହୁନି ଆଉ ଚର୍ବି ଅଂଶ କହନ୍ତି,
ଯାହା ଫଳରେ ପୁରୁଷ ଆଗେ ମରିଯାଉଛି ନା କଣ?
ହଁ ବା।
ହଉ, ଯାହା ବଢିଆ ନାଗିଲା।
ଆତ୍ମା ର ବ୍ରହ୍ମ ସରିଲେ ଆତ୍ମା ନାଶେ ନା, ଯେଉଁପରି ମାଠିଆ ଯେସନେ ପଛକୁ ପରେ ଗଡ଼ି, ଯେମିତି ପାଣି ଶୁଖିଗଲେ ମାଠିଆ ଯେସନେ ପଡ଼େ, ସେ ଅଛି ବିରାଟ ଗୀତାରେ।
ସେଟା ପୁରୁଷ ଅବସ୍ଥା ସେୟା ହେଇଯାଏ। ଆଉ
ମାଠିଆ ଯେମିତି ଗଡ଼ିଯାଏ, ସେଠୁ ତା ମୁଣ୍ଡରୁ ବସ ଯେମିତି ଅଧେ ଶୁଖିଯାଏ, ସିଏ ମରିଯାଏ,
ପୁରୁଷର ମୃତ୍ୟୁ ହେଇଯାଏ,
ମୃତ୍ୟୁ ହେଇ। ଆଉ ବ୍ରହ୍ମ ସରିଲେ ବଳଟିଆ ବ୍ରହ୍ମଟିଆର ବପୁ ଅଟେ ଯେଣୁ ବ୍ରହ୍ମ ଶୁଖିଗଲା ଯହୁଁ, ପାଣି ଶୁଖିଗଲେ ମାଠିଆ ଯେସନେ ଏ ଜୀବ ବଞ୍ଚିବ କାହୁଁ।
ବାহ, ବଢିଆ ବଢିଆ, ପୁରା ମା ପୁରା ବଢିଆ। ଯାହା ହଉ ଏତେ ଜିନିଷ ସବୁ ଜାଣିଛୁ। ହଉ ମା, ଆମର ଆଜି ଏତିକି ଥାଉ ହେଲା ନା, ଆଉ କହିବୁ?
ହଉ କହୁଛି।
ଆଉ କଣ?
ସେଇଠୁ ସ୍ତ୍ରୀର କ'ଣ ପୁରୁଷର କ'ଣ ଦେହରୁ ସେଠୁ ନହେଲେ ହେଇଛି ସ୍ତ୍ରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ, ଅନ୍ୟଥା ରତି ସୁଖ ମତେ ପ୍ରସଙ୍ଗ ନ କରେ ଏକାନ୍ତେ। ସିଏ ହଉଛି ଇଏ ଯାହା ମୁଁ କହିନି, ଯିଏ ୟା କରିବ ସିଏ ସାରା ଜୀବନ ପର୍ଯ୍ୟନ୍ତ ଟିକେ ବଳୁଆ ରହିବ। ଆଉ ଏଇକ୍ଷଣି ସ୍ତ୍ରୀ ପ୍ରେମରେ ପଡ଼ିକି ସ୍ତ୍ରୀ କି ଭଲ ପାଉଛନ୍ତି, ମା ବାପାଙ୍କୁ ଆଉ ଭଲ ପାଉନାହାନ୍ତି। ସ୍ତ୍ରୀ କି ଭଲ ପାଇକି ସବୁବେଳେ ନବୀନ ବୟସ ଦେଖାଇ ପୁରୁଷ ନେଉଛି ଭୁଲେଇ। ଇୟା କୋଉ ବହିରେ ଅଛି ନା? ସେ ବହି ନାଁ ତ କହନ୍ତି ନା କାରି ଆଗରେ ସବୁ। ଇଏ ଅଛି ଶ୍ରୁତି ନିଷେଧ ଗୀତାରେ। ଏଠି ଚଣ୍ଡୀ ଚାମୁଣ୍ଡା ଯେତକ, ସିଏ କହିଲା ଇଏ ସ୍ତ୍ରୀ ମାନେ କ'ଣ ଏମିତି ହେଉଛନ୍ତି? କହିଲା ସିଏ ସବୁ ଦେବତା ଗଣ ଏବେ ଜନ୍ମ ହେଇଛନ୍ତି ମର୍ତ୍ତ୍ୟରେ। ସେଠୁ ଦେବାଦେବୀ ଗଣ ଆଗେ ଭଗବାନ ଜନ୍ମ ହେଲେ, ମର୍ତ୍ତ୍ୟରେ ଜନ୍ମ ହେଲେଣି, ତା ସାଙ୍ଗରେ ଦେବାଦେବୀ ଗଣ ଜନ୍ମ, ଦେବତା ଗଣ ଜନ୍ମ ହେଲେ, ତା ପଛରେ ଦେବୀ ଗଣ ଜନ୍ମ ହେଲେ। କହିଲା ଆଉ ଦେବୀ ଗଣ ସେଠି ତ ଭୋଗରାଗ ଖାଉଥିଲେ, ଏଠି କ'ଣ ଖାଉଛନ୍ତି ନା ଏଠି ପୁରୁଷଙ୍କ ରକ୍ତକୁ ଆପାନ କରୁଛନ୍ତି।
କିଏ, ନାରୀ ମାନେ?
ସ୍ତ୍ରୀ ମାନେ।
ମାନେ ପୁରୁଷର ରକ୍ତଟାକୁ ସେ ଖାଇଯାଉଛନ୍ତି, ମାନେ ପୁରୁଷକୁ ତା ଖାଇଯାଉଛନ୍ତି, ପୁରୁଷ ଶୁଖି ଯାଉଛି, ପୁରୁଷ ଛାଡ଼ି ଦଉଛି ନା କଣ?
ସେଇଆକୁ ଖାଉଛନ୍ତି। ହଁ, ହଁ, ତାଙ୍କ ରକ୍ତକୁ ଆପାନ କରୁଛନ୍ତି।
ଏଇଆ ନୁହଁ?
ଆଉ ସିଏ କହିଲା ପୁରୁଷ।
ହଉ ହଉ ମା, ହଉ ମା, ସେ ମା ଶୁଣ ବା,
ସିଏ ତାଙ୍କର ମା। ସିଏ ତାଙ୍କର ମା। ଜମା ଆଉ ଚାରିପଦ କହିଁ।
ଆଉ ଚାରି ମାମାର ବହୁତ ଇଚ୍ଛା ଅଛି, ବହୁତ କଥା କହିବ।
ସିଏ ତାଙ୍କର ହଉଛି ସ୍ତ୍ରୀ ମାନେ ଆଉ ପୁରୁଷଙ୍କର ହଉଛି ମା। ନା ମା ଯେମିତି ସିଏ କେମିତି ପୁରୁଷ ଯେମି ମାତା, ସେ ଯେମିତି ମାତାର ସକତା ପୁରୁଷ ଠାରେ ଦୟା ଥାନ୍ତା। ସିଏ କହିଲା ମାତାର ସତ୍ତା ହେଲେ କ'ଣ ହବ, ତାକୁ ନିରାକାର ତା ସବୁ ନେଇଯାଇଚିନି ଭୁଲେଇ, ଛାଣି ନେଇଯାଇଚିନି ତା ଦେବୀ ଅଂଶ, ଚଣ୍ଡୀ ଅଂଶ ଅଛି। ସିଏ ଆଉ ମାର ସତ୍ତା ହେଇପାରୁନାହାନ୍ତି।
ସବୁବେଳେ କଳା ଅମକ ସମକ ମୁଣ୍ଡ କୁଣ୍ଡା। ଆମେ କଣ ସବୁ ମୁଣ୍ଡ କୁଣ୍ଡା?
ସେତେବେଳେ ମୁଣ୍ଡ ଫୁଣ୍ଡ କୁଣ୍ଡା ନା, ସେତେବେଳେ ସମୟରେ ଆଉ ଗୋଟେ ମାମା ଗୋଟେ କଥା କହନ୍ତି, ଶାଗ କଣ ଖାଆନ୍ତି ନା ରାତିରେ ପୋକ ଫୋକ ପଡ଼େ ବୋଲି, ନା କଣ, ନା ଅଲଗା ତା କଣ ନିୟମ ଅଛି?
ନା। ଶାଗ ଖାଆନ୍ତି ନା ନାହିଁ କରନ୍ତି।
ଆଉ କହୁଛନ୍ତି କେତେ ଜଣ ଶାଗ ଖାଆନ୍ତି ଖାଆନ୍ତି ନ?
ହଁ ବା।
ହଉ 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 ମାମା, ଆଜି ଏତିକି ଥାଉ, ହେଲା, ଏତିକି ଥାଉ।
ଆଉ ତ ଭୁଲି
କାଲି ଆମେ ଆଉ ଟିକେ କଥା ହେବା, ବୁଝାଉଛି। ଆଉ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓଟା ବହୁତ ଭଲ ଲାଗିଛି, ମୋ ମା ମାର ଭିଡ଼ିଓ ଆଉ ମୋ ମା 70 ବର୍ଷ ପୂର୍ବ ଯୋଉ ଭିଡ଼ିଓଟା।
ଆରେ ତୁ ତ ଆକୁ ସବୁ ଭିଡ଼ିଓରେ କଲୁ।
ହଁ।
କିଏ ଦେଖିବ?
ହଁ, ସେ ଦେଖିବା ପାଇଁ ତ ମୁଁ କରିଛି।
ଆରେ କିଏ ଶୁଣିବ?
ଆଉ ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଆମ ଯୋଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥି ମାନେ ସେୟାର କରିବେ। ରହୁଛି, ନମସ୍କାର। ମାମା ଟିକେ ନମସ୍କାର ଟିକେ ହେଇଯା ଦର୍ଶକ ବନ୍ଧୁ ମାନେ।
ପ୍ରଭୁ ଗୁରୁଦେବ ଶରଣ।
ହେଲା, ସମସ୍ତଙ୍କୁ କଲ୍ୟାଣ ହଉ ନା କଣ? ଏ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆପଣମାନଙ୍କର ଜୀବନ କଣ ଦୀର୍ଘାୟୁ ହେଉ।
ହଁ, ତୋ ଦୀର୍ଘାୟ ହ। ସବୁବେଳେ କୁଣ୍ଡେଇବୁ, ଦୀର୍ଘାୟୁ ହଉ କେମିତି? ଆଉ ସେଇଆ ତ